ଜୟଗୁରୁ। ଯାହଉ, ନେଟୱାର୍କ ଟିକେ ପ୍ରୋବ୍ଲେମ ହଉଛି ତ ଶେଷ ବର୍ତ୍ତମାନ ରମାକାନ୍ତ ମିଶ୍ର ଦାଙ୍କୁ ମୁଁ ପ୍ରଣାମ ସହିତ ଜୟଗୁରୁ ଅର୍ପଣ କରି ଦାଦା ଆପଣଙ୍କର ଆଲୋଚନାକୁ ଆରମ୍ଭ କରନ୍ତୁ। ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ପୂଜନୀୟ ପୂର୍ଣ୍ଣ ଶ୍ଲୋକା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ମୋର ଅନନ୍ତ କୋଟି ଚରଣ ପ୍ରାନ୍ତରେ ମୋର ଅନନ୍ତ କୋଟି ଆହ୍ୱାନ ପ୍ରଣାମ। ଉପସ୍ଥିତ ଆଜିର ଏଇ ଗଜପତି ପାରଳାଖେମୁଣ୍ଡି ସତ୍ସଙ୍ଗ ବିହାରର ପରିଚାଳକ ମଣ୍ଡଳୀ, ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ସାମାନ୍ୟ ମାତୃମଣ୍ଡଳୀ, ପ୍ରତି ପ୍ରତ୍ୟେକଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ମୋର ହାର୍ଦ୍ଦିକ ରାଜ ଜୟଗୁରୁ ତଥା ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜିର ଏ ସତ୍ସଙ୍ଗର ଯେଉଁମାନେ ଭୋଗ ନିବେଦକ, ସମସ୍ତଙ୍କର ସାର୍ବିକ ମଙ୍ଗଳ ମୁଁ ରାତଳ ଚରଣ ତଳେ କରୁଛି। ଉପସ୍ଥିତ ପ୍ରତି ପ୍ରତ୍ୟେକଙ୍କ ସାର୍ବିକ ମଙ୍ଗଳ କାମନା ମଧ୍ୟ କରୁଛି। ଆଜିର ଯେ ବିଷୟବସ୍ତୁ, ଆଲୋଚନାର ବିଷୟବସ୍ତୁ ରଖାଯାଇଛି, ଖୁବ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହେଇଛି ଏବଂ ଆଲୋଚନାର ଯେ ବିଷୟବସ୍ତୁ ରଖାହେଇଛି, ବିଶେଷ କରି ନାରୀ ଉପରେ, ପତିବ୍ରତା ନାରୀ, ଏ ସମ୍ପର୍କରେ ମୁଁ ସାମାନ୍ୟ ଆଲୋଚନା କରିବି, କାହିଁକିନା ଏଇ ଶବ୍ଦ ତ ଅତି ବ୍ୟାପକ, ଏ ଟପିକଟା ଅତି ବ୍ୟାପକ ଟପିକ। ତେଣୁ ସଂକ୍ଷିପ୍ତ ଭାବରେ ତାକୁ ମୁଁ ଆଲୋଚନା କରିବା ପାଇଁ ଚାହେଁ। ବିଶେଷ କରି ଆମେ ପୁରାଣ ଶାସ୍ତ୍ରକୁ ଯଦି ଆମେ ଉନ୍ମୋଚନ କରିବା, ସତୀ ନାରୀ, ପତିବ୍ରତା ନାରୀ, ପତିପ୍ରାଣ ନାରୀ, ଏଭଳି କେତେ ଗୁଡ଼ିଏ କଥା ବା କେତେ ଗୁଡ଼ିଏ ଶବ୍ଦ ଆମେ ଶୁଣେ, ଯୋଉ ଶବ୍ଦର ବାସ୍ତବ ଅର୍ଥକୁ ବୁଝିବା ଏବଂ ଖାଲି ବୁଝିଲେ ହବନି, ତାକୁ ମା ମାନେ ଯଦି ନିଜ ଜୀବନ ଚଳନୀରେ ଯଦି ଫୁଟେଇ ତୋଳନ୍ତି, ବାସ୍ତବିକ ତାଙ୍କର ପରିବାରର, ସମାଜର, ରାଷ୍ଟ୍ରର କେତେ ଯେ ମଙ୍ଗଳ ହବ, ଏକଥା ମାନେ ଚିନ୍ତା ବି କରିପାରିବାନି। ଏ ପତିବ୍ରତା ଶବ୍ଦର ଅର୍ଥ, ବ୍ରତ ହଉଛି ଏଭଳି ଏକ ଜିନିଷ ଯାହା କୁହାଯାଏ, ବ୍ରତର ବାସ୍ତବ ଅର୍ଥ ହଉଛି ନିଷ୍ଠା। ନିଶେଷ ଭାବରେ ଲାଗି ରହିବାର ନାମ ହଉଛି ନିଷ୍ଠା। ନି ଉପସର୍ଗ ସ୍ଥା ଧାତୁରୁ ଆସିଲା ନିଷ୍ଠା। ଆମର ଗୋଟେ କୁହାଯାଏ, ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷାମାପ୍ନୋତି ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତି। ବ୍ରତେନ ଦୀକ୍ଷାମାପ୍ନୋତି। ଆମ ଜୀବନରେ ଦକ୍ଷ ହବା ପାଇଁ ଦୀକ୍ଷା ନେବାକୁ ହୁଏ। ଯେ ଦୀକ୍ଷା ନିଏ ନା, ସେ ଦକ୍ଷ ହେଇପାରେ ନା। ଆଉ ଏଇ ଦୀକ୍ଷାଟା ଖାଲି ଗୁରୁଙ୍କ ପାଖରେ ନାଁ ଲେଖାଇ ଦେଲେ ତାକୁ ଦୀକ୍ଷା କୁହାଯାଏ ନା, ବା ଖାଲି ପାଟିରେ ଶିଷ୍ୟତ୍ୱ ଗ୍ରହଣ କଲେ ତାକୁ ଦୀକ୍ଷା କୁହାଯାଏ ନା। ପ୍ରକୃତ ଦକ୍ଷ ହବା ପାଇଁ ଦୀକ୍ଷା ଆସିଛି ଦକ୍ ଧାତୁରୁ, ତାକୁ ଦକ୍ଷ ହବା ପାଇଁ ଆବଶ୍ୟକ ଯୋଉ ନିଷ୍ଠା, ଏକାନୁରକ୍ତି ଆବଶ୍ୟକ, ଯେଭଳି ଭାବରେ ତାଙ୍କ ପ୍ରତି ଅଗାଧ ଅତୁଟ ଟାଣ, ସେଇଟା କୁହାଯାଏ ପ୍ରକୃତ ବ୍ରତ। ବ୍ରତ ଅର୍ଥାତ୍ ଜୀବନରେ ସ୍ୱାମୀକୁ ପତିବ୍ରତା ସେଇମାନେ ଯେଉଁମାନେ ସ୍ୱାମୀକୁ ଜୀବନର ଆତ୍ମା, ଜୀବନର ପ୍ରାଣ, ଜୀବନର ଦେବତା, ଜୀବନର ହୃଦୟ, ଜୀବନ ସବୁକିଛି ଯେ ଭାବିପାରନ୍ତି, କହିପାରନ୍ତି ଏବଂ ଆଚରଣରେ ଦେଖେଇ ପାରନ୍ତି, ସେଇମାନେ ହେଉଛନ୍ତି ବାସ୍ତବିକ ପତିବ୍ରତା ନାରୀ। ପୁରାଣର ଗୋଟେ ମୁଁ ଉଦାହରଣ ଆପଣଙ୍କୁ ଦେବି। ଆମେ ଜାଣନ୍ତି କୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ବହୁ ସ୍ତ୍ରୀ ଭିତରୁ 8 ଜଣ ସ୍ତ୍ରୀ ଥିଲେ, ଯେଉଁମାନଙ୍କୁ ଅଷ୍ଟପାଟ ବଂଶୀ କୁହାଯାଉଥିଲା। ଥରେ ସତ୍ୟଭାମାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ ଆମେ ତ 8 ଜଣ ସ୍ତ୍ରୀ ପାଟରାଣୀ, ଆମେ ଅନେକ ତ ରାଣୀ ଅଛନ୍ତି, ତେବେ ଏଇ ପାଟରାଣୀ ଭିତରେ ପ୍ରଭୁ ଶ୍ରୀକୃଷ୍ଣ ଏତେ କାହିଁକି ଭଲ ପାଉଛନ୍ତି, ରୁକ୍ମଣୀକି ଏତେ କାହିଁକି ଭଲ ପାଉଛନ୍ତି, ରୁକ୍ମଣୀ ନାନୀ କାହିଁକି ଏତେ ଭଲ ପାଉଛନ୍ତି? କାହିଁକିନା ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରଥମ ସ୍ତ୍ରୀ ହଉଛନ୍ତି ରୁକ୍ମଣୀ, ଆଉ ଅନ୍ୟାନ୍ୟ ସ୍ତ୍ରୀ ମାନେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବରଣ କରିଛନ୍ତି ବା ତାଙ୍କ ପାଖକୁ ଆସିଛନ୍ତି, ବିଭିନ୍ନ ପରିପ୍ରେକ୍ଷୀରେ ତାଙ୍କ ପାଖକୁ ଆସିଛନ୍ତି। କିନ୍ତୁ ସତ୍ୟଭାମା ମନକରେ ଆସିଲା ଯେ ରୁକ୍ମଣୀ ନାନୀ ତ କିଛି ଆଣି ନାହାନ୍ତି, ବାପା ଘରୁ କିଛି ଆଣି ନାହାନ୍ତି, ତାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଗୋଟେ ମନ୍ଦିର ଭିତରୁ ତାଙ୍କୁ ଉଠେଇକି ଆଣିଥିଲେ ବା ଜବରଦସ୍ତ ଆଣିଥିଲେ ବୋଲି କଥା କହନ୍ତି, କିନ୍ତୁ ବାସ୍ତବ ଜବରଦସ୍ତ ନୁହେଁ। ରୁକ୍ମିଣୀଙ୍କର ଯୋଉ ଇଚ୍ଛା ଥିଲା ପ୍ରଭୁ କୃଷ୍ଣଙ୍କୁ ପାଇବେ, ଏଇଟା ହଉଛି ଜନ୍ମ ଜନ୍ମାନ୍ତର ଇଚ୍ଛା। ତେଣୁ ତାଙ୍କର ଇଚ୍ଛା, କାହିଁକିନା ମେ ପରେ ବରଣ କରେ, ଠାକୁରଙ୍କ ଯୋଉ ବାଣୀ ଅଛି, ମେ ପରେ ବରଣ କରେ ସେଇ ବି ଏତେ ସମାଜ ବାଣୀ। ତେଣୁ ସ୍ତ୍ରୀର ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ଆଣିଥିଲେ ଏବଂ ଯାହା ଯାହା ଅନେକ ଘଟଣା ଘଟିଥିଲା। ତାର ବାପା କିନ୍ତୁ ଚାହୁଁଥିଲେ ରୁକ୍ମଣୀକି ଦବା ଲାଗି ପ୍ରଭୁ ଶ୍ରୀକୃଷ୍ଣ, କିନ୍ତୁ ତାର ଭାଇ ଯେ ସିଏ କିନ୍ତୁ ଚାହୁଁନଥିଲା, ରୁକ୍ମ ସିଏ ଚାହୁଁନଥିଲା ଯେ ଏଭଳି ଜଣେ ବ୍ୟକ୍ତି, କାହିଁକିନା କୃଷ୍ଣଙ୍କୁ ସେ ଜ୍ଞାନ କରୁଥିଲା, କୃଷ୍ଣଙ୍କର ବାସ୍ତବ ଯେ ପରାକାଷ୍ଠା କଣ, କୃଷ୍ଣ ଯେ କଣ, ଏ ଜ୍ଞାନ ତାର ନଥିଲା। ତେଣୁ ସିଏ ଚାହୁଁଥିଲା ତା ଭଉଣୀକି ଶିଶୁପାଳକୁ ଦବା ଲାଗି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ହେଲା, ସେଇ ଆଣିବା ସମୟରେ କେତେ ଗଣ୍ଡଗୋଳ, କେତେ କଣ ହେଇଛି, କେ ହେଇଛି, ଶେଷରେ ରୁକ୍ମଣକୁ ଦଣ୍ଡ ବି ଦେଇଛନ୍ତି ଶ୍ରୀକୃଷ୍ଣ। କିନ୍ତୁ କିଛି ଜୀବନରେ ସେ ଆଣିନି। ସତ୍ୟଭାମା କହିଲେ ମୁଁ ତ ଜୀବନରେ ସବୁ କିଛି ଆଣିଛି, ମୋର ବାପା ସକ୍ରାଜିତ ଯୋଉଟେ ଏମିତି ଗୋଟେ ମଣି ଦେଇଛନ୍ତି, ସ୍ୟମନ୍ତକ ମଣି, ଯୋଉ ମଣିଟା ସକାଳୁ ଉଠିଲେ ଭାର ଭାର ସୁନା ଦବ, ଭାର ଭାର ସୁନା ଦବ, ଯେତେ ଚାହିଁବ ସେତେ ସୁନା ଆସିବ। ତାହେଲେ ଏଭଳି ଏକ ମଣି, ଏଭଳି ଏକ ଧନ ମୋର ପିତା ଦେଇଛନ୍ତି, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ମତେ ସେତେ ଭଲ ପାଉନାହାନ୍ତି, ଅନ୍ୟ ମହିଷୀମାନଙ୍କୁ ମଧ୍ୟ ସେତେ ଭଲ ପାଉନାହାନ୍ତି, ରୁକ୍ମିଣୀ କେତେ ଭଲ ପାଉଛନ୍ତି କାହିଁକି? ଏଇ ପ୍ରଶ୍ନଟା ତାଙ୍କ ନିଜ ଦାସୀକୁ ସେ ଦାସୀ ଆଗରେ କହିଲେ। ଦାସୀ ସେଠି ଉତ୍ତର ଦେଲା, କହିଲା ରାଣୀମା ଆପଣ ଜାଣନ୍ତି ନାହିଁ, ମା ରୁକ୍ମଣୀ ରାଣୀ ଗୋଟେ ବ୍ରତ ଜୀବନରେ କରିଛନ୍ତି, ସେଟା ହଉଛି ପତିବ୍ରତ ବା ଯାହାକୁ କୁହାଯାଏ ସ୍ୱାମୀ ବ୍ରତ। ଏଇ ବ୍ରତ ତାଙ୍କୁ ପ୍ରଭୁଙ୍କ ସହିତ ଏଭଳି ଭାବରେ ବାନ୍ଧି ଦେଇଛି, ପ୍ରଭୁ ତାକୁ ଏତେ ଭଲ ପାଉଛନ୍ତି କେବଳ ସେ ବ୍ରତ ଯୋଗୁଁ, ସେ ନିଷ୍ଠା ଯୋଗୁଁ। କିନ୍ତୁ ଆପଣମାନେ ତ ସେଇ ବ୍ରତ କରନ୍ତିନି। କଣ ପତିବ୍ରତ? ଯା ସ୍ୱାମୀକୁ ଆତ୍ମଜ୍ଞାନରେ ପୂଜା କରିବାର ନାମ ହଉଛି ପତିବ୍ରତା।
ଏଟା ହଉଛି ପତିବ୍ରତା। କହିଲେ କଣ ଠିକ ଅଛି, ଯଦି ସିଏ ପୂଜା କରିପାରୁ କାଲି ମୁଁ ରାତ୍ରିରୁ ସବୁ ପ୍ରକାର ପୂଜାର ବ୍ୟବସ୍ଥା ଯେତେ ଉପଚାର ସବୁ ସଂଯୋଗ ମାନେ ସଂଗ୍ରହ କଲେ। ସକାଳୁ ସକାଳୁ ଯାଉଛନ୍ତି ସତ୍ୟଭାମା, ସିଆଡ଼ୁ ରୁକ୍ମିଣୀ ଆସୁଛନ୍ତି, ସମସ୍ତେ ଉଭୟ ଯାଉ ହେଇଗଲା। ସେତେବେଳେ ସତ୍ୟଭାମା ତ ମତେ ଏବେ ଏପର୍ଯ୍ୟନ୍ତ ଜଣେଇନା। ସେଠି ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଲା, କଣ ମୁଁ ତ କିଛି ଗୁପ୍ତ କଥା କିଛି ମୋ ପାଖରେ ନାହିଁ, ମୋ ମନର କଥା ଏମିତି କିଛି ନାହିଁ ଯାହା ତତେ ନ ଜଣେଇଛି, ତୁ ନ ଜାଣିଛୁ। କହିଲା ନା ହଁ, ପତି ବ୍ରତ ଏଇ ସ୍ୱାମୀ ବ୍ରତ କରିବା ପାଇଁ। ହସିଲେ ରୁକ୍ମିଣୀ, କହିଲେ ଠିକ ଅଛି ଚାଲ। ଉଭୟ ଚାଲିଲେ। ସତ୍ୟଭାମା କହିଲେ ଦେଖ ନାନୀ, ମୁଁ ଆଗେ ବ୍ରତ ଆରମ୍ଭ କରିବି, ଆଗେ ପୂଜା ଆରମ୍ଭ କରିବି, ତୁମେ ପରେ କରିବ। ନା ଠିକ ଅଛି କର। ପ୍ରଭୁ ଶ୍ରୀକୃଷ୍ଣ ଶୋଇଥିଲେ, ଆଉ ସତ୍ୟଭାମା କଲେ କଣ, ତାଙ୍କ ଉପରେ ଆଗେ ପାଣି ଆମ୍ବ ଡାଳ ଧରିକି ପାଣି ଛିଞ୍ଚିଲେ। ଯେତେବେଳେ କୃଷ୍ଣ ଆଖି ଖୋଲି ଦିଅନ୍ତି, କହିଲେ ଶୁଣ ଶୋଇତା ଚୁପଚାପ ଶୁଅ, ମୋ ପୂଜା ନ ସରିଲା ପର୍ଯ୍ୟନ୍ତ ତମେ ଉଠିବନି। କୃଷ୍ଣ ଅଳ୍ପ ହସିକିରି ଶୋଇଲେ, ଆଖି ବୁଜିଦେଲେ। ଆରମ୍ଭ କଲା, ଚନ୍ଦନ ଫୋପାଡ଼ିଲା, ଅରୁଆ ଚାଉଳ ଫୋପାଡ଼ିଲା, ଦୁବ ବରକୋଳି ପତ୍ର ଫୋପାଡ଼ିଲା। ଏଇଭଳି ଯେତେବେଳେ ଗୋଟାକ ପରେ ଗୋଟିଏ ଆୟୋଜନ କରୁଛି, କୃଷ୍ଣଙ୍କ ଉପରେ ଫୋପାଡୁଛି, ସେତେବେଳେ ଆଉ ରୁକ୍ମଣୀ ସହ୍ୟ କରିପାରିଲେନି। କହିଲେ ଏଇଟା କଣ କରୁଛୁ? ନା ପୂଜା। ନହେଲେ ଇଏ କି ପୂଜା? ନା କାହିଁକି ବ୍ରାହ୍ମଣ ତ ଏମିତି ଯେତେବେଳେ ଠାକୁରଙ୍କୁ ପୂଜା କରେ ଏମିତି ପୂଜା କରେ, ତାଙ୍କ ଉପରେ ଚନ୍ଦନ ଫୋପାଡ଼େ, ତାଙ୍କ ଉପରେ ପାଣି ଛିଞ୍ଚେ, ତାଙ୍କର ଏଭଳି ଫୁଲ ଫୋପାଡ଼େ, ଏଇଭଳି। ନହେଲେ ପଥର ଦେବତା କି ଗୋଟେ ଧାତୁର ଦେବତା ମୂର୍ତ୍ତି ଆଉ ମଣିଷ ଦେବତା ଭିତରେ ତଫାତ ଅଛି। ତୁ ପୂଜା କଣ ଜାଣିନୁ, ଶୁଣ ଦେଖ, ମୁଁ ତତେ ଦେଖେଇ ଦଉଛି ପୂଜା। ସେଇଠୁ ରୁକ୍ମଣୀ ଗଲେ, କୃଷ୍ଣଙ୍କର ଉପରେ ଚନ୍ଦନ ଅଗୁରୁ ବୋଳିଲେ, ତାଙ୍କର ପଦପଞ୍ଚାଳନ କଲେ। ତାଙ୍କୁ ସେତେବେଳେ ଆଖି ଚାହିଁ ଚାହିଁଲେ, ସୁନ୍ଦର ସୁନ୍ଦର କଥା, ମିଷ୍ଟ କଥାରେ ତାଙ୍କୁ ପ୍ରଥମେ ଆପ୍ୟାୟନ କଲେ। ଏସବୁ କଥା ସ୍ୱାମୀକୁ କେମିତି ଖୁସି କରିବାକୁ ହୁଏ, କେମିତି ପ୍ରୀତ କରିବାକୁ ହୁଏ, ସ୍ୱାମୀକୁ କେମିତି ନିଦ୍ରା ଭଙ୍ଗ କରିବାକୁ ହୁଏ, ଏ ସମସ୍ତ ବିଷୟ ଯେତେବେଳେ ରୁକ୍ମଣୀ ଜାଣିଲେ, ସତ୍ୟଭାମା କିଛି ବୁଝିପାରୁନାହାନ୍ତି। କହିଲେ ଇଏ କଣ, ଇଏ କି ପୂଜା? ନା ଇଏ ହଉଛି ପୂଜା ମାନେ ସେବା, ସ୍ୱାମୀ ସେବା। ସ୍ୱାମୀ ପୂଜା ମାନେ ସ୍ୱାମୀ ସେବା। ସ୍ୱାମୀকে କେମିତି ସେବା କରିବାକୁ ହୁଏ, ଗୋଟେ ଜୀବନ୍ତ ମଣିଷକୁ କେମିତି ସେବା କରିବାକୁ ହୁଏ, ଆମେ ସେଇ ସେବାଟା ଜାଣିବା ଉଚିତ, ସେଇ ସେବାଟା ଶିଖିବା ଉଚିତ। ତେଣୁ ପତିବ୍ରତା ତାଙ୍କ ଜୀବନ କାଳ ଭିତରେ ହେଇପାରିଲାନି, କେବଳ ରୁକ୍ମଣୀକୁ ଛାଡ଼ିଦେଲା, ଆଉ କୌଣସି ତାଙ୍କର ଯେତେ ସହଧର୍ମିଣୀ କାହାରି ହେଲା ନାହିଁ। କିଏ ତାଙ୍କୁ ଦେଖିଲା ଅତି ସୁନ୍ଦର, କିଏ ଦେଖିଲା ତାଙ୍କଠାରୁ ବଳବାନ, କିଏ ଯିଏ ଯେଭଳି ଭାବରେ ଦେଖିଲା, ଠାକୁରଙ୍କ ବାଣୀରେ ଯେଭଳି ଭାବେ ଯେଉଁ ଅଙ୍ଗରେ ନାରୀର ଯେଭଳି ବିକାର ଫଳେ, ସନ୍ତାନର ବି ସେଇ ଅଙ୍ଗଟି ବିକୃତ ହୁଏ ସେଭଳି ହେଲେ। ତେଣୁ କାହାର ମାନସିକ ବିକୃତି, କାହାର ବୌଦ୍ଧିକ ବିକୃତି, କାହାର ଶାରୀରିକ ବିକୃତି, ବିଭିନ୍ନ ପ୍ରକାର ବିକୃତି ଏବଂ ବିଭିନ୍ନ ପ୍ରକାର ସ୍ୱୀକୃତି ମଧ୍ୟ ଆସିପାରେ। ଯେ ଯେମିତି ଦେଖିବ ସ୍ୱାମୀକୁ ଯେଭଳି ଭାବରେ ଭାବେ, ଯେଭଳି ଭାବରେ ସେବା କରେ, ସେଇ ଭାବ ସେଇ ସେବା ସ୍ୱାମୀ ଭିତରେ ଏଭଳି ଭାବ ସୃଷ୍ଟି କରେ ଯାହା ଭିତରେ ଦେଇକରି ସ୍ୱାମୀ ଆଉ ସ୍ତ୍ରୀ ଏକ ହୁଅନ୍ତି। 2 in 1 and 1 in 2। ସ୍ୱାମୀ ଆଉ ସ୍ତ୍ରୀ ବା ନର ଆଉ ନାରୀ ଉଭୟ ଗୋଟାଏ ବନ୍ଧନରେ ବାନ୍ଧି ହୁଅନ୍ତି। ସେଇ ବନ୍ଧନଟି ହଉଛି ପ୍ରାଣର ବନ୍ଧନ, ସେ ବନ୍ଧନଟି ହଉଛି ହୃଦୟର ବନ୍ଧନ। ସେଇ ବନ୍ଧନଟି ହଉଛି କଣ? ଗୋଟେ ହୃଦୟନ୍ତବ ତଦସ୍ତୁ ହୃଦୟନ୍ତବ। ଏଇ ମନ୍ତ୍ରଟି ସେତେବେଳେ ପାଠ କରାଯାଏ। ବେଦୋକ୍ତ ଏଇ ମନ୍ତ୍ର ଭିତରେ ଖୁବ ସୁନ୍ଦର ଅର୍ଥ ଅଛି। ଆଉ ସେଇ ଅର୍ଥଟି ହଉଛି କଣ? ଯାହା ମାନେ ମୋ ହୃଦୟରେ ଅଛି। ତେଣୁ ଆମ ହୃଦୟର ବିନିମୟ, ଆମ ହୃଦୟ, ପରସ୍ପର ହୃଦୟ, ପରସ୍ପରର ପ୍ରାଣ, ପରସ୍ପରର ମନ, ପରସ୍ପରର ଚିନ୍ତା, ପରସ୍ପରର ଭାବନା ବିନିମୟ କରିବାଟା ହିଁ ହେଉଛି ଟୁ ଇନ୍ ୱାନ୍। ପାର୍ବତୀଙ୍କର ପୂର୍ବ ଜନ୍ମ ହେଲା ସତୀ। ଯେତେବେଳେ ପ୍ରଭୁ ଶିବଙ୍କୁ ସେ ବିବାହ କରିଥିଲେ, ଏଇ ଥିଲା ଯେ କେମିତି ସେ ବିବାହ କରିଥିଲେ ଏବଂ ବିବାହର ପରିଣତି ଆପଣ ଜାଣନ୍ତି। ସତୀ ଦକ୍ଷ ଯଜ୍ଞରେ ଆତ୍ମାହୁତି କଲେ। ପ୍ରକାର ଖରାପ କଥା ସ୍ୱାମୀ ଏଭଳିଆ କଥା ତାଙ୍କର ଶ୍ୱଶୁର କଥା କହିଲେ ସହ୍ୟ କରିପାରିଲେନି। ଶେଷରେ ଆତ୍ମାହୁତି କଲେ, ସେ ଯଜ୍ଞ କୁଣ୍ଡରେ ଆତ୍ମାହୁତି କଲେ। ଏବଂ ଶିବ ମଧ୍ୟ ସ୍ତ୍ରୀର ବିୟୋଗ, ସ୍ତ୍ରୀର ଯୋଉ ବିରହ ସହ୍ୟ କରିପାରିଲେନି। ଯିଏ ହଉଛନ୍ତି ଯୋଗେଶ୍ୱର, ସମସ୍ତ ଯୋଗର ଯିଏ ହଉଛନ୍ତି ମୂଳାଧାର, ସେତେବେଳେ ସେ ସ୍ତ୍ରୀ ବିରହରେ ଏତେ ବଳି ହେଲେ, ତାଙ୍କର ଧରିକି ଶବକୁ ଧରିକିରି ମଧ୍ୟ ସମଗ୍ର ବିଶ୍ୱ ସେ ପରିଭ୍ରମଣ କଲେ। ସେ ଗଳିତ ଶବ ଖଣ୍ଡ ଖଣ୍ଡ ଛିଡି ପଡୁଛି ବିଭିନ୍ନ ଜାଗାରେ, ଆମେ ଶୁଣିଛେ, ସେଥିରୁ ସବୁ ବିଭିନ୍ନ ଶକ୍ତି ପୀଠ ସବୁ ତିଆରି ହେଇଛି। ସେତେବେଳେ ଭୁଲିଗଲେ, ଯୋଗକୁ ଭୁଲିଗଲେ, ସବୁ କିଛି ଭୁଲିଗଲେ। ତେଣୁ ସ୍ୱାମୀ ସ୍ତ୍ରୀର ହୃଦୟ, ସ୍ୱାମୀ ସ୍ତ୍ରୀର ପ୍ରାଣ, ସ୍ୱାମୀ ସ୍ତ୍ରୀର ମନ, ସ୍ୱାମୀ ସ୍ତ୍ରୀର ଚିନ୍ତା, ସ୍ୱାମୀ ସ୍ତ୍ରୀର ଆତ୍ମା ଏକ। ଏଇଟା ଯୋଉ ମାଧ୍ୟମ, ଯାହା ମାଧ୍ୟମରେ ହୁଏ, ସେଇଟି ହଉଛି ଏଇ ବ୍ରତ। ପତିବ୍ରତା ନାରୀର ସେଟା ହଉଛି ଲକ୍ଷଣ। ତେଣୁ ପତିବ୍ରତା ନାରୀ ଜାଣିବା ପାଇଁ ଆମକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ପତିବ୍ରତା ନାରୀର କେତେ ଗୁଡେ ଲକ୍ଷଣ ଅଛି। ନିଜେ ମା ପାର୍ବତୀ ସେଗୁଡ଼ିକ ସବୁ କହିଛନ୍ତି। ପତିବ୍ରତା ନାରୀର ଲକ୍ଷଣ କଣ, ମା ପାର୍ବତୀ ସେ କଥା କହିଛନ୍ତି। ମୁଁ କେତୋଟି କଥା କହିବି, ତାପରେ ଠାକୁରଙ୍କର କଥା କହିବି। ପତିବ୍ରତା ନାରୀ ବିବାହ ଜୀବନରେ ଯେତେ ଗୁଡ଼ିଏ ନିୟମ ଅଛି, ସବୁ ନିୟମକୁ ପତିବ୍ରତା ନାରୀ ମାନେ। ବିବାହ ସମୟରେ ଯୋଉ ଶପଥ ସେ କରେ, ବଞ୍ଚିଥିବା ପର୍ଯ୍ୟନ୍ତ ସେଗୁଡାକୁ ସେ ପାଳନ କରେ। ତା ଯଦି ନ କରେ, ତାର ଜୀବନଟା ବ୍ୟର୍ଥ ହେଇଯାଏ, ତାର ପରିବାର ବ୍ୟର୍ଥ ହେଇଯାଏ, ତାର ସନ୍ତାନ ସନ୍ତତିଙ୍କ ଜୀବନ ବ୍ୟର୍ଥ ହେଇଯାଏ, ତାର ସବୁ କିଛି ସମାଜ ରାଷ୍ଟ୍ରକୁ ସେ ଧ୍ୱଂସ ଆଡ଼କୁ ନେଇଯାଏ। ତେଣୁ ଏଇ ନିୟମକୁ ନିଜେ ମା ପାର୍ବତୀ ପାଳନ କରିଥିଲେ ଏବଂ ସିଏ ଯୋଉ ନିୟମ ସବୁ କରିଥିଲେ, ପତିବ୍ରତା ନାରୀର ଯୋଉ ନିୟମ, ସେଇ ନିୟମ ଗୁଡ଼ିକୁ ମୁଁ ପ୍ରଥମେ କହୁଛି। ପ୍ରଥମ ନିୟମ ହଉଛି ଯେ ପତିବ୍ରତା ସ୍ତ୍ରୀ ଘର ଦ୍ୱାର ମୁହଁରେ ଅଧିକ ସମୟ ଛିଡ଼ା ହବା କଥା ନୁହେଁ। କାହିଁକି? ଘର ଦ୍ୱାର ମୁହଁରେ ସାଧାରଣତଃ କୋଉମାନେ ଛିଡ଼ା ହୁଅନ୍ତି ଆପଣ ଦେଖିଥିବେ। କାଲକାଟା ଯାଉଛନ୍ତି, ବିଭିନ୍ନ ଜାଗା ଯାଉଛନ୍ତି, ଆମର ମଧ୍ୟ ଏଇ ଭୁବନେଶ୍ୱର ବି ଅଛି, ମାଳିସାହି ଅଛି। ସେଠି ଯୋଉ ସ୍ତ୍ରୀ ଲୋକମାନେ ଘର ଦ୍ୱାର ମୁହଁରେ ବେଶୀ ସମୟ ଠିଆ ହୁଅନ୍ତି, ଅନ୍ୟକୁ ଦେଖେଇ ହୁଅନ୍ତି, ସେମାନେ ପତିବ୍ରତା ନାରୀ କେବେ ହେଇପାରିବନି। ତେଣୁ ସବୁ ଘର ଦ୍ୱାର ମୁହଁରେ ବେଶୀ ସମୟ ଛିଡ଼ା ହେବେନି, ଯଦି ଆସିବେ ଖୁବ ସ୍ୱଳ୍ପ ସମୟ ପାଇଁ। ତୃତୀୟ ହଉଛି ପତି ଆଜ୍ଞା ବିନା ଅନ୍ୟ କେଉଁଠିକି ଯିବା ତାର ଉଚିତ ନୁହେଁ। ଏଟା ହେଲା ତୃତୀୟ। ଆଉ ଗୋଟେ ହଉଛି ପତି ଆଜ୍ଞା ବିନା କୌଣସି ବ୍ରତ ଉପବାସ ଏଇଟା ମଧ୍ୟ କରିବା ଅନାବଶ୍ୟକ। ସେଥିପାଇଁ ଆମର ଲକ୍ଷ୍ମୀ ପୁରାଣରେ କହିଛି, ନ କରଇ ଜପ ତପ ଦେବତା ଭକତି, ନ କରଇ ସେବା ପୂଜା ସେବା କରେ ପତି, ସେହି ନାରୀ ଠାରେ ଆମେ ସନ୍ତୁଷ୍ଟ ହୋଇଣ, ଧର୍ମ ଅର୍ଥ କାମ ମୋକ୍ଷ କରେ ମୁଁ ପ୍ରଦାନ। ଆଉ ସ୍ୱାମୀ ସେବା ଛାଡି ତୀର୍ଥ ବ୍ରତ ଯେ କରଇ, ସାତ ଜନ୍ମ ଯାଏ ବାଲ୍ୟ ବିଧବା ହୋଇ। ଏ କଥା ଲକ୍ଷ୍ମୀ ପୁରାଣ ମଧ୍ୟ ଅଛି। ତେଣୁ ପତି ଆଜ୍ଞା ବିନା କେଉଁଠାକୁ ଯିବ ନାହିଁ ଏବଂ କୌଣସି ବ୍ରତ ଉପବାସ ପ୍ରଭୃତି କରିବା କିଛି ଆବଶ୍ୟକତା ନାହିଁ। ଏକମାତ୍ର ବ୍ରତ ହଉଛି ସ୍ୱାମୀ ସେବା। ଆଉ ଜୀବନରେ କେତେ ଯେତେ ଦେବଦେବତାର ପୂଜାର କିଛି ଆବଶ୍ୟକତା ନାହିଁ। ଏ କଥା ଆମେ ଶୁଣିଛେ। ଜଣେ ବ୍ରାହ୍ମଣ, ନାଁ ହଉଛି ତାର ଦେବଶର୍ମା, ଜଙ୍ଗଲ ଭିତରେ ତପସ୍ୟା କରିକି ଏତେ ଶକ୍ତି ସେ ପାଇଲା ଯେ ଗୋଟେ ବଗୁଲି ଉଡି ଯାଉଥିଲା ଆକାଶରେ, ମଳତ୍ୟାଗ କରିଦେଲା, ରାଗରେ ଚାହିଁଦେଲା, ବଗୁଲିଟା ଜଳିଗଲା। ଦେବଶର୍ମା ମନେ ମନେ ଭାବିଲା, କହିଲା, ଯାହା ହଉ ମୁଁ ସାଧାରଣରେ ଏତେ ସିଦ୍ଧି ଲାଭ କରିଛି, ଏଇ ବଗୁଲିଟାକୁ ମୁଁ ଧ୍ୱଂସ କରିଦେଲି।
ତେଣୁ ଏଇ ସମୟରେ ଯାଇଛି ସେ ଭିକ୍ଷା କରିବା ପାଇଁ, ଆମ ଲୋକାଳୟକୁ ଯାଇଛି। ଜଣେ ବ୍ରାହ୍ମଣ ଦ୍ୱାରରେ, ଏଟା ନାରାୟଣ ନାମକ ଜଣେ ବ୍ରାହ୍ମଣ, ତା ଦ୍ୱାରରେ ସେ ଭିକ୍ଷା ମାଗିଛି। ଭିକ୍ଷା ଦେଇ କିଏ ଘରେ ଗୃହରେ ଅଛ ଭିକ୍ଷା ଦିଅ। ସେ ଗୃହରୁ ଉତ୍ତର ଆସିଲା, ଏ ଭିକ୍ଷା ଆସି ଟିକେ ଅପେକ୍ଷା କର, ମୁଁ ବର୍ତ୍ତମାନ ସ୍ୱାମୀ ସେବା କରୁଛି, ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ ବର୍ତ୍ତମାନ। ଦେବ ଶର୍ମା କହିଲେ, କଣ ତୁମେ ଜାଣିଛ ଶାସ୍ତ୍ର କହିଛି ଯେ ଅତିଥି ହଉଛନ୍ତି ଦେବତା, ତୁମେ ଦ୍ୱାର ମୁହଁରେ ତୁମର ଦେବତା, ତୁମେ ସ୍ୱାମୀ ସେବାଟା ତୁମର ଏତେ ବଡ, ତୁମେ ଦେବତାଙ୍କୁ ମଧ୍ୟ କହୁଛ ନା ଅପେକ୍ଷା କର, ହେଇପାରିବନି। ହସିକିରି ସେଠି ସେଇ ନାରୀ ପତି ମାନେ ନାରୀ ଭିତରୁ ଉତ୍ତର ଦେଇଥିଲା, କହିଲା ଯା ଯା, ମୁଁ ସେଇ ବଗୁଲି ନୁହଁ ଯେ ମତେ ତୁମେ ରାଗରେ ଧ୍ୱଂସ କରିଦବ। ଆଶ୍ଚର୍ଯ୍ୟ ହେଇଥିଲା ଦେବଶର୍ମା, ଆରେ ଜଙ୍ଗଲ ଭିତରେ ମୁଁ ଗୋଟେ ବଗୁଲିକୁ ଧ୍ୱଂସ କରିକି ଆସିଲି, ଏଇ ସ୍ତ୍ରୀ ଯିଏ ପାଠ ନାହିଁ ସାଠ ନାହିଁ କିଛି ପଢିନି, ସେ ଏତେ ଜ୍ଞାନ ଅର୍ଜନ କଲା କୋଉଠୁ, ଜାଣିଲା କୋଉଠୁ? ଅପେକ୍ଷା କଲା, ଆଉ ଆସିପାରୁନି, ଗୋଡ଼ ତାର ଉଠିଲାନି। ସ୍ୱାମୀ ସେବା ସରିଲା, ହସି ହସିକରି ସେଇ ନାରାୟଣ ଦ୍ୱିଜର ସ୍ତ୍ରୀ ଯେତେବେଳେ ପଦାକୁ ବାହାରନ୍ତି, କହିଲେ ଅତିଥି ଅପେକ୍ଷା କରିଛ ନା? ହଁ। ନା କୁହ କଣ ସେବା ମୁଁ କରିବି? କହିଲେ ମୋର ସେବା କିଛି ଦରକାର ନାହିଁ, ମୁଁ ଖାଲି ଜାଣିବା ପାଇଁ ଚାହେଁ, କଥମ ତ୍ୱಂ ସତ୍ୟବତୀ, ତୁମେ ଏମିତି ସତ୍ୟବତୀ କେମିତି ହେଲ, ଏତେ ଜ୍ଞାନ ଅର୍ଜନ କଲ କେମିତି, ମୋର ମନର କଥା, ମୋର ହୃଦୟର କଥା, ମୋର ଅନ୍ତର କଥା ତୁମେ କେମିତି ଜାଣିଲ, ମୁଁ ଯାହା କରିଛି ତୁମେ କେମିତି ଜାଣିଲ? ହସିକିରି ସେ କହିଲା ମୁଁ ମୋର ଏଇ ସ୍ୱାମୀ ସେବା କରିକି ଏ ଜ୍ଞାନ ଅର୍ଜନ କରିଛି। ଏ ସ୍ୱାମୀ ସେବା ମୋ ଜୀବନର ସବୁଠାରୁ ବଡ ବ୍ରତ, ବଡ ସବୁ କିଛି ୟାଙ୍କୁ ହିଁ ସେବା କରି କରିଛି। କିନ୍ତୁ ତୁମେ, ତୁମର ଦାୟିତ୍ୱ ପିତାମାତାଙ୍କର ସେବା, ତୁମର ଦାୟିତ୍ୱ ପରିବାରର ସେବା। ଯୋଉ କଥା ଭାଗବତରେ ଅଛି, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେ କର୍ମକୁ ନୁହେଁ ପାର୍ଥ ଅନ୍ୟ କେହି ସରି। ତୁମେ ସେ ସେବା ଛାଡ଼ିକିରି, ପିତାମାତା ସେବା ଛାଡ଼ି, ଗୁରୁ ଗୁରୁଜନ ସେବା ଛାଡ଼ି ସବୁ ଆସିଛ ଜଙ୍ଗଲକୁ ସନ୍ନ୍ୟାସ ଦୀକ୍ଷା ନେଇକରି। ସନ୍ନ୍ୟାସୀ ହବ, ଶକ୍ତି ପାଇବ, କିନ୍ତୁ ସେ ଶକ୍ତି ହଉଛି ଭ୍ରାନ୍ତ ଶକ୍ତି। ସେ ଶକ୍ତି ହଉଛି ସଂସାର ସମାଜର ଧ୍ୱଂସକାରିଣୀ ଶକ୍ତି। ତମେ ଗୋଟେ ବଗୁଲି ଜାଣିପାରିଲନି, ସେ ତ ଆକାଶରେ ଉଡ଼ିବା କଥା, ତାର ଝାଡ ମାନେ ମଳତ୍ୟାଗ କରିବ, ଏଟା ସ୍ୱଭାବ, ଏଟା ସ୍ୱଭାବ ସେ। କିନ୍ତୁ ତୁମେ ରାଗିକିରି ତାକୁ ଚାହିଁଦେଲ। ଏଇ ସାଧାରଣ ଜ୍ଞାନ ତୁମ ଭିତରେ ନାହିଁ, ତୁମ ଭିତରେ ଦୟା ନାହିଁ, ତୁମ ଭିତରେ ପ୍ରେମ ନାହିଁ, ତୁମ ଭିତରେ ଭକ୍ତି ନାହିଁ, ତୁମ ଭିତରେ ଶ୍ରଦ୍ଧା ନାହିଁ, କିଛି ତୁମ ଭିତରେ ନାହିଁ। ସେଇଠି ପ୍ରଥମେ ତାଙ୍କ ପାଦ ଧରିଥିଲେ ସେ ଦେବଶର୍ମା ବ୍ରାହ୍ମଣ। କହିଲେ ବାସ୍ତବ ମତେ ପ୍ରକୃତ ଶିକ୍ଷା ଦେଲୁ। ତେଣୁ ଆମକୁ ସଂସାର ଭିତରେ ଯିଏ ଯୋଉ ସ୍ତ୍ରୀ ତାର ସ୍ୱାମୀକୁ ଦେବତା ରୂପରେ ଜ୍ଞାନ କରିକିରି କେବଳ ତାଙ୍କରି ସେବା କରେ, ଅନ୍ୟ ଆଉ ଅନ୍ୟ କୌଣସି ସେବାର ଆବଶ୍ୟକତା ନାହିଁ, କୌଣସି ବ୍ରତ ଉପବାସର ଆବଶ୍ୟକତା ନାହିଁ, କେବଳ ସେଇ ହେଉଛି ତାର ବ୍ରତ, ସେଇ ହେଉଛି ଉପବାସ। ମାନେ ଯେମିତି ତାଙ୍କ ସଙ୍ଗ ଛାଡ଼ି ନାହାନ୍ତି, ବହୁତ ଘଟଣା ଘଟିଛି, ବହୁତ କଷ୍ଟ ଭୋଗିଛନ୍ତି, ବହୁତ ଦୁଃଖ ଭୋଗିଛନ୍ତି, କିନ୍ତୁ ସ୍ତ୍ରୀ ତାଙ୍କୁ ଛାଡ଼ିକି ଯାଏ ନା। ଠିକ ସେଇଭଳି ଭାବରେ ଗୋଟେ ହଉଛି ପ୍ରତିବ୍ରତା ନାରୀ, ସେଇଭଳି ଉପବାସ ତାଙ୍କ ନିକଟରେ ସବୁ ଯୋଉମାନେ ଧର୍ମ କରିବା ଉଚିତ, ପତି ତୁଷ୍ଟ ନହେଲେ ସେ ଖାଇବାରେ ପିଇବାରେ ଶୋଇବାରେ ସବୁଥିରେ ସେ ବୋଧ କରିବେ, ତାଙ୍କୁ ଶୋଇବା ପରେ ଶୋଇବେ ଏବଂ ସେ ଉଠିବା ପୂର୍ବରୁ ଉଠିବେ। ପ୍ରତିବ୍ରତା ନାରୀ ଓଜରରେ କି ବୋଲି ଅନୁଭବ କରିବେ, ମୋର କାର୍ଯ୍ୟ ଏଟା, ଏଇଟା ପ୍ରଥମେ ଅନୁଭବ କରିବେ। ଆଉ ବଡ ଜିନିଷ ହଉଛି ପତିବ୍ରତା ନାରୀର ଗୋଟେ ହଉଛି ଖର୍ଚ୍ଚ ନ କରି ପରିବାରକୁ ପାଳନ ପୋଷଣ ମନୋବୃତ୍ତି, ତାକୁ ପତି ଅନାୟାସରେ ସେ ସହଜରେ ପରିବାର ପରିପୋଷଣ କରିପାରେ, ସନ୍ତୁଷ୍ଟ କରିପାରେ, ସମସ୍ତ ପିଲା ଛୁଆ ସମସ୍ତଙ୍କୁ ଯେ ସନ୍ତୁଷ୍ଟ କରିପାରେ, ସେ ହଉଛି ପତିବ୍ରତା ନାରୀ। ଦେବତା, ପିତୃ, ଅତିଥି ଏମାନଙ୍କ ଏବଂ ସେବକ ଚାକର, ଗାଈ ଭିକ୍ଷୁକ ଏ ସମସ୍ତଙ୍କୁ ଖୋଇ ସାରିଲା ପରେ ଅନ୍ନ ଭାଗ ନ ଦେଇକରି ସେ କେବେ ହେଲେ ଭୋଜନ କରିବା ଉଚିତ ନୁହେଁ। ଅନେକ ସମୟରେ ଦେଖାଯାଏ ପ୍ରକୃତରେ ପତିବ୍ରତା ନାରୀ ଅନେକ ରାତ୍ରି ଉପବାସ ରହିଯାଆନ୍ତି, କାରଣ ସମସ୍ତଙ୍କୁ ଦେଇ ଦେଇ ଶେଷରେ କିଛି ନଥାଏ, ପାଣି ପିଇକିରି ମଧ୍ୟ ସେମାନେ ଶୋଇଯାଆନ୍ତି। ସେ ହେଉଛି ପ୍ରକୃତ ପତିବ୍ରତା ନାରୀ। ଏବଂ ପତିଙ୍କ ଆଦେଶ ପ୍ରସନ୍ନତା ପୂର୍ବକ ଯେ ପାଳନ କରିବ, ଯାହା ସ୍ୱାମୀ କହିବେ ଖୁସିରେ, ଖୁସି ମନରେ, କୌଣସି ପ୍ରକାର ଦ୍ୱିଧା ନ ରଖି, ଯୋଉଟା ଆମେ ଶୁଣିଛେ ଦେଖିଛେ ଠାକୁରଙ୍କ ଜୀବନ ଭିତରେ ମାଙ୍କ ଅପରେସନ ହେଇଛି, ମାଙ୍କର ଅପରେସନ ହେଇଛି, ଠାକୁର ସେଇ ସମୟରେ କହୁଛନ୍ତି ଯେତେବେଳେ ଉଠିବା କଥା ନୁହେଁ, ଡାକ୍ତର କହୁଛନ୍ତି ତାଙ୍କର ବିଶ୍ରାମ ଦରକାର, ସେତେବେଳେ କିନ୍ତୁ ଠାକୁର କହୁଛନ୍ତି ଦେଖ ବଡ ବୋଉ, ଏ ଯେ ଡାକ୍ତର ତମକୁ କେଡ଼େ ମାନେ ଆନନ୍ଦ ଦେଲେ, ତୁମର ଅପରେସନ କରି ଯୋଉ କଷ୍ଟ ହଉଥିଲା ସେ କଷ୍ଟକୁ ନିବାରଣ କଲେ, ତୁମେ ଟିକେ ତାଙ୍କର ମୁହଁ ମିଠା କରିବନି? ମା ସେଇ ମୁହୂର୍ତ୍ତରେ ଉଠୁଛନ୍ତି, ହସି ହସିକିରି ଉଠୁଛନ୍ତି, ଟିକେ ବି କଷ୍ଟ ଅନୁଭବ କରିନାହାନ୍ତି। ଏ ହଉଛି ଗୋଟେ ପତି ନାରୀର, ପତିବ୍ରତା ନାରୀର ଏ ହଉଛି ପ୍ରଥମ ଲକ୍ଷଣ। ଏବଂ ପତିଙ୍କ ଶୋଇବା ପରେ ଶୋଇବା, ପତିଙ୍କ ବିଛଣା ଛାଡ଼ିବା ପୂର୍ବରୁ ଶଯ୍ୟା ତ୍ୟାଗ କରିବା ମଧ୍ୟ ଉଚିତ। ଏବଂ ପତି ଯଦି ବୃଦ୍ଧ ହୁଅନ୍ତି, ରୁଗ୍ଣ ହୁଅନ୍ତି, ତାହେଲେ ପତିଙ୍କର ସାଥୀ ଛାଡ଼ିବନି, ସାଥ ଛାଡ଼ିଦବନି, ସବୁ ମୁହୂର୍ତ୍ତରେ ଦବ। ଅନେକ ଲୋକ ଦେଖିଛୁ, ଆମେ ଦେଖୁଛୁ, ଯେତେବେଳେ ପର୍ଯ୍ୟନ୍ତ ସ୍ୱାମୀର ଯୌବନ ଥାଏ ସେ ପର୍ଯ୍ୟନ୍ତ ତାଙ୍କ ସହିତ ମିଶନ୍ତି କେବଳ ଯୌବନ ଉଦ୍ଦାମ, ଯୌବନ ଲାଳସାଟାକୁ ତୃପ୍ତ କରିବା ପାଇଁ। ସେମାନେ ସ୍ୱାମୀଙ୍କ ଠାରୁ ଚାହାନ୍ତି ସେତିକି। ସେଥିପାଇଁ ଠାକୁର କହନ୍ତି ଯେ ସ୍ୱାମୀର ମାନେ ଯୋଉ ସ୍ୱାମୀ ପ୍ରତି ଯୋଉ ଭଲ ପାଇବାଟା, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ? ଯେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ପଦ, ଧନ, ସ୍ୱାମୀର ଧନ, ସ୍ୱାମୀ କେତେ ରୋଜଗାର, ସେ ରୋଜଗାରରେ ତାକୁ ନିଜ ଜୀବନ ରଖିବା, ଏବଂ ଯେ ପର୍ଯ୍ୟନ୍ତ ସ୍ୱାମୀ ତାଙ୍କୁ ତୃପ୍ତ କରୁଥିବେ, ତାଙ୍କର ମାନେ ସେକ୍ସ ଅର୍ଥଟାକୁ ପରିପୂରଣ କରୁଥିବେ, ସେ ପର୍ଯ୍ୟନ୍ତ ତାଙ୍କୁ ସ୍ୱାମୀ ରୂପେ ମାନନ୍ତି ବା ମାନନ୍ତି। କିନ୍ତୁ ରୁଗ୍ଣ ହେଇଗଲେ ବୃଦ୍ଧ ଅବସ୍ଥାରେ, ସେତେବେଳେ ଯଦି ପ୍ରକୃତରେ ଆମେ ଶୁଣିଛେ ଅନୁସୟା କଥା, ତାର ସ୍ୱାମୀ କୁଷ୍ଠ ବ୍ୟାଧିଗ୍ରସ୍ତ, ସେ ଚାହିଁଛି ଅନ୍ୟ ଲକ୍ଷ ହୀରା ବେଶ୍ୟା ପ୍ରତି ତାର ଦୃଷ୍ଟି ପଡ଼ିଛି, କିନ୍ତୁ କହିଛି ମଧ୍ୟ ତାର ସ୍ତ୍ରୀ ଆଗରେ, ପ୍ରକୃତର ସତୀ ସ୍ତ୍ରୀ ସିଏ ଯିଏ କରିଛି କଣ, ଲକ୍ଷେ ହେରା ବେଶ୍ୟାର ଘର ଯାଇକି ଓଳେଇଛି, ତାର ସେବା କରିଛି, ତାକୁ ତୃପ୍ତ କରିଛି। ଲକ୍ଷ ହେରା ପଚାରିଛି କଣ ଘଟଣା, ତୁମେ ତ ଏଭଳି ଜଣେ ଗୃହିଣୀ, ଜଣେ ପତିବ୍ରତା ନାରୀ, ତୁମେ ଆସି କାହିଁକି ମୋର ସେବା କରୁଛ? ନା ମୋ ସ୍ୱାମୀଙ୍କୁ ଖୁସି କରିବା ପାଇଁ ମୁଁ ପାଇଁ ଚାହେଁ ନା। ତେବେ ଏଇ ହଉଛି ପ୍ରକୃତରେ ସତୀ ନାରୀ। ଆମେ ଶୁଣିଛେ ଯେ ରାଜା ମାନେ ରାମଚନ୍ଦ୍ରଙ୍କର ବଂଶଟା ରଘୁବଂଶ ଥିଲା। କାହିଁକି ସେ ବଂଶଟା ରଘୁବଂଶ ହେଇଥିଲା? ସେ ବଂଶର ନାଁ ରଘୁବଂଶ ଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିକି ଆସିଲେ, ସେତେବେଳେ ସମସ୍ତ ମନ୍ତ୍ରୀ ସମସ୍ତେ ଚିନ୍ତା କହିଲେ ବଂଶଟାକୁ ରାମବଂଶ କରିବା। ଏପର୍ଯ୍ୟନ୍ତ ରଘୁବଂଶ ନାଁ ଥିଲା, ଏଟାକୁ ରାମବଂଶ କରିବା। ଏ କଥା ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ କାନକୁ ଗଲା, କହିଲେ ଏଇ ଶୁଣ ଶୁଣ, ସବୁ ମନ୍ତ୍ରୀମାନଙ୍କୁ ଡାକିଲେ, କହିଲେ ଶୁଣ, କଣ ତୁମେ ଚାହୁଁଛ? ଏ ବଂଶଟାକୁ ରାମବଂଶ ମୋ ନାଁରେ ମୁଁ କଣ କରିଛି? ଏ ମୋ ସ୍ତ୍ରୀକୁ ରାବଣ ଚୋରି କରିନେଲା, ମୁଁ ତାକୁ ମାରିକି ଆଣିଲି, କିନ୍ତୁ ମୋର ଯେ ପିତୃପ୍ରତିମ, ମୋର ଯେ ମାନେ ପିତୃବ୍ୟ ଯେ ରଘୁ, ସେ କଣ କରିଛନ୍ତି ଜାଣିଛ ନା କଣ? ନା ଆପଣ ଜାଣନ୍ତୁ, ସେଇ ରଘୁବଂଶର ଯେ ରାଜା ରଘୁ ଏଭଳି ଦାନୀ, ମହାଦାନୀ ସେ ଥିଲେ। ଦେବତା ମାନେ ଇନ୍ଦ୍ର ପ୍ରଭୃତି ଦେବତା ମାନେ ତାଙ୍କର ଯୋଉ ଦାନକୁ ଦେଖିକିରି ଇନ୍ଦ୍ର ଭୟ କରିଗଲେ। ଶେଷରେ ସେ ଅଗ୍ନିକୁ ପଠେଇଥିଲେ ବ୍ରାହ୍ମଣ ବେଶରେ, ଅଗ୍ନି ଆସିକି ଦାନ ମାଗିଲେ। କଣ ଦାନ? ଯେ ଆପଣଙ୍କ ସ୍ତ୍ରୀକୁ ଦାନ କରନ୍ତୁ। ଅଗ୍ନି ବ୍ରାହ୍ମଣ ବେଶରେ ଆସିକି ଯେତେବେଳେ ମାଗିଲେ ରାଜା ରଘୁକୁ, ଆପଣଙ୍କ ସ୍ତ୍ରୀଙ୍କୁ ମତେ ଦାନ କରନ୍ତୁ, ମୋ ସ୍ତ୍ରୀ ଭଳି ସେ ମାନେ ମୋ ସାଥିରେ ଚାଲିବେ, ଚଳିବେ, ମୋର ସମସ୍ତ ଇଚ୍ଛା ମୋର ସମସ୍ତ ପୂର୍ତ୍ତି କରିବେ। ହସି ହସିକିରି ରାଜା ରଘୁ ଡାକିଥିଲେ ତାଙ୍କର ସ୍ତ୍ରୀଙ୍କୁ ଏବଂ କହିଥିଲେ, ଦେଖ ଏ ବ୍ରାହ୍ମଣ ଦେବୋପମ ବ୍ରାହ୍ମଣ, ତାଙ୍କ ହସ୍ତରେ ମୁଁ ତୁମକୁ ଅର୍ପଣ କଲି, ତୁମେ ମୋତେ ଯେଭଳି ସୁଖୀ କରୁଥିଲ, ମୋତେ ଯେଭଳି ଖୁସି ଦଉଥିଲ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଖୁସି କରିବ, ସୁଖୀ କରିବ। ସ୍ତ୍ରୀ ମଧ୍ୟ ଆନନ୍ଦରେ ଚାଲିଲେ। କିନ୍ତୁ ଅଗ୍ନି ସିନା ନେଇଗଲେ, ମାଗିଦେଲେ ଦାନ, କିନ୍ତୁ କ୍ଷମତା ନାହିଁ ରକ୍ଷା କରିବାର, ଏଭଳି ସତୀ ସ୍ତ୍ରୀକୁ ପାଖରେ ରଖି ଠିଆ ହେବାର କ୍ଷମତା ନାହିଁ। ରାଜନ ପରିବାର ନଗର ବାହାରକୁ ଯାଇ କହିଲେ, ଦେଖନ୍ତୁ ରାଣୀମା, ମୁଁ ଆପଣଙ୍କ ସ୍ୱାମୀକି ପରୀକ୍ଷା କରୁଥିଲେ, ଆପଣ ଦୟାକରିକି ଫେରି ଯାଆନ୍ତୁ ଆପଣଙ୍କ ସ୍ୱାମୀଙ୍କ ପାଖକୁ। ନା ନା, ମୋ ସ୍ୱାମୀକୁ ମୁଁ ଦତ୍ତା ମାନେ ଦତ୍ତାପହାରୀ, ମାନେ ଦାନ କରିକି ମୁଁ ପୁଣି ଅପହରଣ କରିବି, ଦତ୍ତାପହାରୀ ମାନେ ଯୋଉ ଅଛି ଦୋଷ, ସେଇ ଦୋଷରେ ମୁଁ କେବେ ଭାଗି କରିବି। ଆପଣ ମୋତେ ମୋ ସ୍ୱାମୀ ଦାନ କରିଛନ୍ତି, ମୁଁ ଆପଣଙ୍କର ଭୋଗ୍ୟ ବସ୍ତୁ, ଆପଣ ଯେଭଳି ଭାବରେ ଚାହାନ୍ତୁ ମୋତେ ଉପଭୋଗ କରନ୍ତୁ। କହିଲେ ନା ମା, ମା ବୋଲି ସମ୍ବୋଧନ କଲେ, କହିଲେ ନା ମା, ମୁଁ ତୁମକୁ ଉପଭୋଗ କରିପାରିବିନି, ତୁମେ ହଉଛ ସତୀ ନାରୀ, ତୁମ ଚରଣ ସ୍ପର୍ଶ କରିବା ମୋର ଦାୟିତ୍ୱ, ମୁଁ ତମକୁ ଛୁଇଁ ପାରିବିନି, କୌଣସି ଭୋଗ୍ୟର ବସ୍ତୁ ତୁମେ ନୁହଁ, ତୁମେ ଫେରିଯାଅ। ହେଇପାରିବନି। କଣ କଲେ? ଶେଷରେ ବାଧ୍ୟ ହେଇକରି ସମସ୍ତ ଦେବତା ମାନେ, ଇନ୍ଦ୍ର ପ୍ରଭୃତି ସମସ୍ତ ଦେବତା ମାନେ ଆସିକି ସେଇ ରଘୁଙ୍କର ଦରବାର ଭିତରେ ସମସ୍ତେ କୃତାଞ୍ଜଳି ପଟେ ହାତ ଯୋଡ଼ିକରି କ୍ଷମା ପ୍ରାର୍ଥନା କରିଥିଲେ ଯେ ଆପଣଙ୍କୁ ଆମେ ପରୀକ୍ଷା କରୁଥିଲୁ, ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ ସ୍ତ୍ରୀକୁ ଗ୍ରହଣ କରନ୍ତୁ। ସେଇ ବଂଶ ନାଁ ହେଲା ରଘୁବଂଶ, ଯୋଉ ବଂଶରେ ନିଜ ସ୍ତ୍ରୀକୁ ମଧ୍ୟ ସ୍ୱଇଚ୍ଛାରେ ଦାନ କରିପାରୁଥିଲେ ରଘୁ ରାଜା ରଘୁ। ଚିନ୍ତା କରନ୍ତୁ। ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ସେ ସମ୍ପର୍କରେ ଜାଣିବା ବହୁତ କଠିନ। ଜୀବନର ସମସ୍ତ ସୁଖ ଦୁଃଖ ଯଦି ପତିଙ୍କର ସେ ସମଭାଗୀ ନ ହେଇପାରିଲା, ତାଙ୍କର ଆଜ୍ଞାକୁ ଯଦି ପାଳନ ପାରିଲା, ସେ କେବେ ହେଇପାରିବେନି ପତିବ୍ରତା ନାରୀ କସ୍ମିନ କାଳେ ହେଇପାରିବ। ଅନ୍ୟ କାହା ସେଥିପାଇଁ କହିଲେ ସ୍ୱାମୀ ଦୋଷ ଝିଅ ଧରିବ ନାହିଁ, କହିବନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରେ ତାର ତୃପ୍ତି ଦେଇ ସୁଧାରି ନବ ସବୁ ମିଳାଇ। ସ୍ୱାମୀ ଦୋଷକୁ ଧରିବନି, ଆଉ ସ୍ୱାମୀ ନିନ୍ଦା କରିବ ନାହିଁ। ସ୍ୱାମୀଙ୍କର ବାହାରି ଆଗରେ ପାଇଲେ ସ୍ୱାମୀଙ୍କର ଅମର୍ଯ୍ୟାଦା ହୁଏ, ସମାଜରେ ପରିବାରରେ ସ୍ୱାମୀକୁ ଲୋକ ଅମର୍ଯ୍ୟାଦା ଦେଖାନ୍ତି, ତେଣୁ ତାଙ୍କର ଗୁପ୍ତ କଥା କହିବା ନୁହେଁ। ଆଉ ପତିବ୍ରତା ନାରୀ ଏମିତି କାର୍ଯ୍ୟ କରିବା ଉଚିତ ନୁହେଁ ପତିଙ୍କ ମନ ସେଥିପାଇଁ ଫାଟେ ନା, ଚମକେ ନା ତା ମନ। ସ୍ୱାମୀର ଯେତେବେଳେ ବ୍ୟଥା, ସ୍ୱାମୀର ଯେତେବେଳେ କଷ୍ଟ, ତାର ମାନସିକ, ତାର ବୌଦ୍ଧିକ ସମସ୍ତ ପ୍ରକାର କଷ୍ଟରେ ଯଦି ନାରୀର ବୁକୁ ଫାଟୁନି, ନାରୀକି ଯଦି କଷ୍ଟ ନ ହଉଛି, ତାହେଲେ ତାର ଅନୁରାଗଟା ହଉଛି ନାହିଁ। ଏବଂ ସ୍ୱାମୀକୁ ଏଭଳି ଭାବରେ ସେ ସେବା କରିବ, ଏଭଳି ଭାବରେ ପତିବ୍ରତା ନାରୀ ଯିଏ, ସେ ସବୁ ସମୟରେ ସ୍ୱାମୀର ଦୁଃଖ ସୁଖ ସବୁଥିରେ ସମଭାଗୀ ହବ। ଦୁଃଖେଷୁ ମାନେ ବିଗତ ସୁଖେଷୁ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ଯୋଉ କଥା କୁହାଯାଇଛି, ସ୍ୱାମୀର ଦୁଃଖ ସୁଖ ତାର ହିଁ ସୁଖ ଦୁଃଖ ହବ। ଦେଖାଯାଇଛି ନିଜେ ମା ସୀତା ସତୀ ଏଇଥିପାଇଁ ହେଲେ, ସେ ସ୍ୱାମୀଙ୍କ ସହିତ ବଣକୁ ଚାଲି ଯେତେ ତାଙ୍କୁ ମନା କଲେ, କହିଲେ ନା ଆପଣ ମୋର ଆତ୍ମା, ମୁଁ କାୟା ଆଉ ଛାୟା ଦିଟା ଜିନିଷ, ଯେମିତି କାୟାକୁ ଛାୟା ଯେମିତି ଛାଡ଼ି ପାରେ ନା, ସେମିତି ଆପଣଙ୍କୁ ଛାଡ଼ି ମୁଁ ଗୋଟାଏ ମିନିଟ ବି ରହିପାରିବିନି। ଛାଡ଼ି ଗଲେ ତାଙ୍କୁ ଧରିକି। ନଳ ଦମୟନ୍ତୀ କଥା ଆମେ ଶୁଣିଛି, ବହୁତ ଉଦାହରଣ ପୁରାଣ ଶାସ୍ତ୍ରରେ ଅନେକ ଉଦାହରଣ ରହିଛି। ଏବଂ ପତିଙ୍କର ଆୟୁ ବୃଦ୍ଧି ପାଇଁ ମଧ୍ୟ ପତିବ୍ରତା ନାରୀ ସବୁ ସମୟରେ ନିଜକୁ ସଜ୍ଜିତ କରି ରଖିବା କଥା। ହଳଦୀ, ବିଭିନ୍ନ ପ୍ରକାର ମାନେ ସିଙ୍ଗାର, ସିନ୍ଦୁର, କଜଳ ଏବଂ ବିଭିନ୍ନ ପ୍ରକାର ମାଙ୍ଗଳିକ ଆଭରଣ ଯୋଉଟାକି ଆମର ଆଜିକାଲି ସବୁ ଲଗାଉଛନ୍ତି, ମାନେ ପିନ୍ଧୁଛନ୍ତି, ଏ ସମସ୍ତ ମାଙ୍ଗଳିକ ଆଭରଣ ଏବଂ କେଶ ବିନ୍ୟାସ ସବୁ ମୁହୂର୍ତ୍ତ କରିବେ। ଯେମିତି ଏଥିପାଇଁ କାରଣ କୁହାଯାଇଛି ଭାର୍ଯ୍ୟା ମନୋରମା ଦେହି ଦେହି ମନୋବୃତ୍ତ୍ୟାନୁସାରିଣୀ। ଭାର୍ଯ୍ୟା କଣ ହବ ନା ମନୋବୃତ୍ତ୍ୟାନୁସାରିଣୀ, କହିବା ପୂର୍ବରୁ ସେ କରିପାରୁଥିବେ, ଏଇଟା ହେଲା ମନୋବୃତ୍ତ୍ୟାନୁସାରିଣୀ। ଆଉ ମନୋରମା ମନକୁ ଆକର୍ଷଣ କରିପାରୁଥିବ କେମିତି? ତାର ରୂପ, ତାର କଥା, ତାର ବାର୍ତ୍ତା, ତାର ଚାଲି, ତାର ଚଳନ, ତାର ଆଚାର, ତାର ବ୍ୟବହାର ସ୍ୱାମୀର ମନକୁ ଆକର୍ଷଣ କରିପାରୁଥିବ ଏବଂ ସେଇ ହବ ପ୍ରକୃତରେ ପତିବ୍ରତା ନାରୀ। ଆଉ ପତିବ୍ରତା ନାରୀ ମଇଳା ଦେହରେ କେବେ ରହିବନି। ଆମର ଠାକୁର ଯୋଉଟା କହିଛନ୍ତି, କେବେ ହେଲେ ମାନେ ଅସନା ଏବଂ ମାନେ ରୁଗ୍ଣ ଭାବ ସବୁବେଳେ ମୁଣ୍ଡ ମନ ରଖିବ ନାହିଁ। ପତିବ୍ରତା ନାରୀ ସବୁବେଳେ ସଜ୍ଜିତ ହେଇକି ରହିବ। ଗୃହର କୌଣସି ବସ୍ତୁ ଆବଶ୍ୟକ ହେଲେ ଅଚାନକ ପତିଙ୍କୁ ତାହା ମାଗିବ ନାହିଁ। ହଠାତ୍ କରି ଦରକାର ପଡ଼ିଲା, ରାତି ଅଧରେ ମଧ୍ୟ ଅନେକ ସମୟରେ ତୁମେ ତ ରଖିନା, ମୁଁ କଣ କରିବି? ଠାକୁର ସେଇଥିପାଇଁ କହିଲେ, ନା ସୁନ୍ଦରୀ ବଧୂ ଯାର ହଏ ନା ଯାର ସାଲା, ଅଲକ୍ଷ୍ମୀ ତାର ଘରେ ଗିଏ ସବ କରେ କାଲା। ଯେ ପ୍ରକୃତର ସ୍ତ୍ରୀ, ପତିବ୍ରତା ସ୍ତ୍ରୀ, ସେ ନା ଆଉ ହବନି ଏ କଥା କେବେ କହିବନି। ଏବଂ ପତିଙ୍କୁ ଯେକୌଣସି ସମୟରେ ହଠାତ୍ କରି କିଛି ଗୋଟେ ଜିନିଷ ମାଗିବ ନାହିଁ, ମତେ ଏସା ଦିଅ ତେସା ଦିଅ, ଅମକର ସମକର। ସ୍ୱାମୀର ଅବସ୍ଥାକୁ ବୁଝିବାକୁ ପଡିବ, କିଭଳି ଅବସ୍ଥାରେ ଅଛନ୍ତି। ତେଣୁ ମାଗିବା ପାଇଁ କଣ କରିବାକୁ ପଡିବ? ପ୍ରଥମେ ସେଇଥିପାଇଁ ସ୍ୱାମୀକୁ ତୁଷ୍ଟ କରିବାକୁ ପଡିବ। ସ୍ୱାମୀ ତୁଷ୍ଟ ହେଲା ପରେ ଯାଇକରି ମାଗିବ, ମାଗିବନି ସେମିତି ସିଧା ସିଧି କସ୍ମିନ କାଳେ ମାଗିବନି। ଏବଂ ପ୍ରଥମେ ମିଠା କଥା କହିବ, ସ୍ୱାମୀକୁ ପ୍ରସନ୍ନ କରିବ ଏବଂ ତାପରେ କହିବ। ଧର ଘରର କୌଣସି କଥା ଗଣ୍ଡଗୋଳ, କୌଣସି ଅଶାନ୍ତି, ସ୍ୱାମୀ ଆଗରେ କସ୍ମିନ କାଳେ ସେ କଥାଟା କହିବନି। ଯୋଉ ସ୍ତ୍ରୀ ନିଜର ସ୍ୱାମୀ ବାହାରୁ ଆସିବା ସମୟରେ ଅନ୍ନ ଜଳ ଦ୍ୱାରା ସେବା ନ କରିକି ସେବା କରିବ, ମିଠା କଥା କହିବ, ତାଙ୍କୁ ତୃପ୍ତ କରିବ, ତାପରେ ଯଦି କୌଣସି ଭଲ ମନ୍ଦ କଥା ତାଙ୍କ ଆଗରେ କହନ୍ତି, ତାହେଲେ ସେଇ ସ୍ତ୍ରୀର ତିନି ପୁରୁଷକୁ ମଧ୍ୟ ସେ ସନ୍ତୁଷ୍ଟ କରନ୍ତି। ସ୍ୱାମୀ ଘରର ତିନି ପୁରୁଷ ଏବଂ ବାପ ଘରର ତିନି ପୁରୁଷକୁ ମଧ୍ୟ ସେ ସନ୍ତୁଷ୍ଟ କରନ୍ତି। ଏବଂ ପତିବ୍ରତା ନାରୀର ଆହୁରି ଗୋଟିଏ ଲକ୍ଷଣ, ସେଇଟି ହେଲା ସ୍ତ୍ରୀର ପୁଣ୍ୟ ତାହାର ପିତାମାତା ଓ ସ୍ୱାମୀଙ୍କ କୂଳ, ଦିଟା କୂଳ ବଂଶ ତିନି ପୁରୁଷ ପର୍ଯ୍ୟନ୍ତ ସେ ସ୍ୱର୍ଗ ଲୋକକୁ ପଠେଇ ପାରନ୍ତି, ସୁଖ ଭୋଗ କରେଇ ଦେଇ ପାରନ୍ତି। ଆଉ ନିଜର ପତିଙ୍କୁ ଆଦର ନ କରିକି ତାଙ୍କଠାରୁ ଯିଏ ଦୂରେଇ ଯାଆନ୍ତି, ସେଇ ନାରୀ ହଉଛି ବ୍ୟଭିଚାରିଣୀ, ସେଇ ନାରୀ ହଉଛି ପ୍ରକୃତରେ ମାନେ ପତି ଘାତିନୀ, ସେ ହଉଛି ପତି ନାଶିନୀ। ସ୍ୱାମୀ ଠାରୁ କସ୍ମିନ କାଳେ ସେ ଦୂରେଇ ଯିବା ଉଚିତ ନୁହେଁ। ସେଥିପାଇଁ ଠାକୁର କହିଲେ, the husband is he who never wipes out his wife and the wife is she who never separates from her husband. ଆଜି ତ ହଜାର ହଜାର ଡାଇଭର୍ସ ହଉଛି, ହଜାର ହଜାର। ଭୁବନେଶ୍ୱରର ଆପଣ ଦେଖିବେ ଫ୍ୟାମିଲି କୋର୍ଟଠୁ ଆରମ୍ଭ କରି ବିଭିନ୍ନ କୋର୍ଟରେ ଶହ ଶହ, ପ୍ରତିଦିନ ଶହ ଶହ ଡିଭୋର୍ସ କେସ୍ ହଉଛି। ତାର ମୂଳ କାରଣ କଣ? ତାର ମୂଳ କାରଣ ସେଇ ନିରୀମା ମାନେ ସ୍ତ୍ରୀ ଲୋକମାନେ ବିବାହ କରନ୍ତି, ତାଙ୍କର ପୁରୁଷମାନେ ବିବାହ କରନ୍ତି କଣ ପାଇଁ? ଠାକୁର ଯୋଉଟା କହିଲେ, ବିବାହ ହେଲେ ଗୋରି ଡାଉରି ଆଉ ଚାକିରି ଉପରେ, ଗୋରି ଡାଉରି ଆଣ୍ଡ ଚାକିରି ଉପରେ ଭିତରେ ବିବାହ ଚାଲିଛି। ବିବାହ ପ୍ରକୃତ ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ। ଆଉ ସେଇତ ସ୍ୱାମୀ ମାଗେ, ଏ ନାରୀ ମାଗେ ସ୍ୱାମୀର ପ୍ରଣୟ, ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ଏମନି করে চলছে ଜଗତ ବାଚା ବାଡ଼ାର ଫାଙ୍କା। ପୁରୁଷ ଆସି ନାରୀ ଠାରୁ ପ୍ରଣୟ ଚାହୁଁଛି, ତାକୁ ଖୁସି ଚାହୁଁଛି, ତାକୁ ଆନନ୍ଦ ଚାହୁଁଛି, କିନ୍ତୁ ନାରୀ କହୁଛି ଟଙ୍କା ଦିଅ, ଏସା ଦିଅ, ତେସା ଦିଅ। ଏଇଟା ଯୋଉଠି ନ ହେଇପାରିଲା ଡିଭୋର୍ସ। ଆଜି ବର୍ତ୍ତମାନ ମ୍ୟାକ୍ସିମମ୍ ଡିଭୋର୍ସ କେସ୍ ଏଇ କାରଣରୁ ହଉଛି। ସ୍ୱାମୀର ଆୟରେ ସନ୍ତୁଷ୍ଟ ନୁହନ୍ତି ସ୍ତ୍ରୀ ମାନେ। ସେ ଚାହାନ୍ତି ହଜାର ହଜାର ଲକ୍ଷ ଲକ୍ଷ, ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ସ୍ୱାମୀ ଆଣିକି ଦିଅନ୍ତୁ। ଯଦି ନ ଦେଇ ପାରିଲେ ସେ ସ୍ୱାମୀ ହେବାର ଯୋଗ୍ୟତା ତାଙ୍କର ନାହିଁ। ତେଣୁ ହଜାର ହଜାର ଡିଭୋର୍ସ କେସ୍ ବର୍ତ୍ତମାନ ଚାଲିଛି। ତେଣୁ ପତିବ୍ରତା ନାରୀ ଯେ ପ୍ରକୃତରେ ହବ, ନିଜର ପତିଙ୍କୁ ଆଦର କରୁନଥିବା, କହିଲି ୟା ପୂର୍ବରୁ କହିଛି, ଖୁଣ୍ଟା କରିବ, ଖୁଣ୍ଟା ଦବ, ଆଦର କରିବ ନାହିଁ ଏବଂ ସ୍ୱାମୀର ଦୋଷକୁ ମଧ୍ୟ ୟା ଯାହା ପାରି ତା ଆଗରେ ସେମାନେ କହିଯାଆନ୍ତି, ତାହେଲେ ସେଇମାନେ ଏପରିକି ସେଇ ବ୍ୟକ୍ତିମାନେ ସ୍ୱାମୀକୁ ଅନ୍ୟ ଯେ କେହି ନିନ୍ଦା କରେ ତାଙ୍କ ପାଖରେ ବି ଠିଆ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ତୁମର ସ୍ୱାମୀକୁ ନିନ୍ଦା କଲେ ଅନେକ ନାରୀ ଶୁଣନ୍ତି, ହଁ ହଁ ହେଇଛି, ମୋ ସ୍ୱାମୀ ପଇସା ଦଶା ଅମକ। କିନ୍ତୁ ଯୋଉ ବ୍ୟକ୍ତି ନିଜର ସ୍ୱାମୀକୁ ନିନ୍ଦା କରେ ତା ପାଖରେ ଛିଡା ହବନି, ତାକୁ ଅସତ୍ ବିରୋଧୀ ପରାକ୍ରମ ଦେଖେଇକି ତା ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ତାକୁ ଦୂରେଇ ଦେବା ଉଚିତ। ଆଉ ଅନେକ ଅଛନ୍ତି ଚରିତ୍ରହୀନା ନାରୀ, ସେମାନେ ସ୍ତ୍ରୀଙ୍କ ସହିତ, ସେ ଚରିତ୍ର ନାରୀ ମାନେ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ବା ସମ୍ପର୍କ ରଖନ୍ତି, ଅନ୍ୟ ସହିତ ସମ୍ପର୍କ ରଖନ୍ତି, ଏପରିକି ମାନେ ଏକାଠି ଠିଆ ହେଇକି କଥାବାର୍ତ୍ତା ସବୁ ଚାଲେ। ସେଇ ହଉଛି ପ୍ରକୃତରେ ପତିବ୍ରତା ନାରୀ ନୁହେଁ। ଆଉ ଗୋଟେ ଜିନିଷ ହଉଛି, ନାରୀ ଯେତେବେଳେ ରଜସ୍ୱଳା ହେଇଥିବ, ପତିବ୍ରତା ନାରୀ ଯିଏ, ସେ ସ୍ୱାମୀଙ୍କର ମୁଖ ଦର୍ଶନ ବି କରିବା ଉଚିତ ନୁହେଁ, ଅଲଗା ରହିବା ଉଚିତ। ଖାଦ୍ୟ, ରନ୍ଧନ, ପରିବେଷଣ, ବିଛଣା ଏସବୁ ଛୁଇଁବା କଥା ନୁହେଁ। ଶୁଦ୍ଧ ସ୍ନାନ ନ କରି ପତିଙ୍କ କାନରେ କୌଣସି କଥା କହିବନି ଏବଂ ଶୁଦ୍ଧ ସ୍ନାନ ପରେ ପ୍ରଥମେ ପତିଙ୍କୁ ସମ୍ମାନ ଦେଇକରି ତାଙ୍କୁ ପ୍ରଣାମ କରିକିରି ପ୍ରଣାମ ପୂର୍ବକ ତାଙ୍କର ମୁଖ ଦର୍ଶନ କରିବା ଉଚିତ। କାରଣ ସ୍ୱାମୀ ନଥିଲେ, ଯଦି କେହି ସ୍ୱାମୀ ତାଙ୍କ ନିକଟରେ ନାହାନ୍ତି, ତାହେଲେ ସେତେବେଳେ ଭଗବାନ ସୂର୍ଯ୍ୟକୁ ସ୍ୱାମୀ ରୂପରେ, ଦେବତା ରୂପରେ ଭାବିକିରି ଆଗେ ତାଙ୍କ ଦର୍ଶନ କରିବା ଉଚିତ। ଏ ହଉଛି ପତିବ୍ରତା ନାରୀର ଲକ୍ଷଣ କେତେବେଳେ କହିଲି।
ଏ ପତିବ୍ରତା ନାରୀର ଶ୍ରେଷ୍ଠ ଭୂଷଣ ହଉଛି ଦୟା, ବିନମ୍ରତା, ଲଜ୍ଜା, ସମ୍ଭ୍ରମତା। ଏଗୁଡ଼ା ହେଲା ପତିବ୍ରତା ନାରୀର ଲକ୍ଷଣ ବା ପତିବ୍ରତା ନାରୀର ଏଗୁଡ଼ା ହଉଛି ଶ୍ରେଷ୍ଠ ଭୂଷଣ। ଏଇ ଭୂଷଣକୁ ବାଦ ଦେଇ ପ୍ରକୃତରେ ପତିବ୍ରତା କହିବା ସମ୍ଭବ ନୁହେଁ। ସେଇଥିପାଇଁ ଠାକୁର ତାଙ୍କର ବହୁତ ବାଣୀ ୟା ଭିତରେ ଦେଇଛନ୍ତି ପତିବ୍ରତା ନାରୀ ଉପରେ। କହିଲେ ଯେଉଁ ଜାତିରେ ଯେତେ ହିଁ ବେଶୀ ସାଧ୍ୱୀ ଧୀରା ନାରୀ, ଜୀବନ୍ତ ଜାତି ସେତେ ହିଁ ସେଇ ବିଶ୍ୱତମ ହୋ। ତାହେଲେ ଯେଉଁ ଜାତିର ଯେତେ ହିଁ ବେଶୀ କଣ ଅଛନ୍ତି, ବେଶୀ ଯୋଉ ଜାତିରେ ମାନେ ସାଧ୍ୱୀ ଅଛନ୍ତି, ପତିବ୍ରତା ନାରୀ ଅଛନ୍ତି, ଧୀରା ଅଛନ୍ତି, ସେଇ ଜାତିଟା ସେତେ ଉନ୍ନତ ହୁଏ, ସେ ଜାତିଟା ସେତେ ଗତିଶୀଳ ହେଇ ଆଗେଇ ଚାଲେ। ସେଇମାନେ ହିଁ ସେବା ଦ୍ୱାରା ବିଶ୍ୱର ତମ ବା ଅନ୍ଧକାରକୁ ସେମାନେ ମଧ୍ୟ ନଷ୍ଟ କରିପାରନ୍ତି। ଆଉ କାମାର୍ତ ହୋଇ ପୁରୁଷ ଯଦି ଲୁବ୍ଧ କରେ ନାରୀ, ସଦ୍ୟ ଆୟୁ ହରାଇ ବସେ ସମାନ ଧ୍ୱଂସକାରୀ। ସ୍ୱାମୀ ସ୍ୱାର୍ଥୀ ପ୍ରବୃତ୍ତି ଯାର, ପ୍ରଜ୍ଞା ଅବାଧ ହୁଅଇ ତାର। ସ୍ୱାମୀ ସ୍ୱାର୍ଥୀ ପ୍ରବୃତ୍ତି ଯାର, ସ୍ୱାମୀର ସ୍ୱାର୍ଥକୁ ଯେଉଁ ସ୍ତ୍ରୀ ନିଜର ସ୍ୱାର୍ଥ ବୋଲି ଦେଖେ, ସେ ହୁଏ ପ୍ରଜ୍ଞାମାନ ସ୍ତ୍ରୀ ହୁଏ ସେଇ, ଏବଂ ତାର ଜୀବନର ଉନ୍ନତି ପ୍ରତି ମୁହୂର୍ତ୍ତ ହୁଏ। ସ୍ୱାମୀର ଭଲ କରିବାକୁ ଯାଇ ସ୍ତ୍ରୀର ସତୀତ୍ୱ ଜାଗେ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ହିଁ ପୁରୁଷ ସତୀ ଆଗେ। କେତେ ଅଳ୍ପରେ କେତେ ଅଧିକ, କେତେ ଅଳ୍ପରେ କେତେ ଅଧିକ ପୋଷଣ କରିପାରୁ, ଗୃହିଣୀପଣର କୌଶଳ ଏଇ ନିଚ୍ଛକ ମନେ ଧରେ। ତେଣୁ ଗୃହିଣୀପଣ, ପ୍ରକୃତରେ ଗୃହିଣୀ କିଏ? ଆମ ଥାଏ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ପ୍ରକୃତ ଘର ହଉଛି ସେଇଆ, ଘରଟା ବୈକୁଣ୍ଠ ହୁଏ ଯଦି ପତିବ୍ରତା ନାରୀ ଥାଏ, ସେ ଘରଟା ବୈକୁଣ୍ଠ ହୁଏ। ଗୋଟେ ଛୋଟିଆ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଏଇ ଯେ ଜଣେ ଭାଇ ତା ଘରର ଗୋଟେ ନାମକରଣ ହେଲା, ସେ ନାମଟା ଲେଖା ହେଇଛି ବୈକୁଣ୍ଠ ଭବନ। ସେଠି ତାର ବନ୍ଧୁ ଜଣେ ଆସି କହିଲା ଭାଇ କଣ ବୈକୁଣ୍ଠ ଭବନ ଲେଖିଛ, ଏ ଘରଟା କଣ ବୈକୁଣ୍ଠ? ନା ହଁ। ନା ବୈକୁଣ୍ଠରେ ତ ଲକ୍ଷ୍ମୀ ନାରାୟଣ ଥାନ୍ତି, ତୁମ ଘରେ ଲକ୍ଷ୍ମୀ ନାରାୟଣ ଅଛନ୍ତି ନା? ନା ଦେଖେଇ ଦେଇପାରିବ ନା? ନା ଚାଲ। ଡାକିଲେ ତାଙ୍କ ସ୍ତ୍ରୀଙ୍କୁ, କହିଲେ ହେ ଶୁଣୁଛ? ସାଙ୍ଗେ ସାଙ୍ଗେ ସେ ଦୌଡ଼ି ଆସିଲେ, କଣ କୁହ? ନା ଗଲ ବାଡି ଗାଡିଆରୁ କିଛି ପଙ୍କ ଆଣିବ। ସେ ବାଡି ଗାଡିଆରେ କିଛି ପଙ୍କ ଆଣିବା ପାଇଁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ଏବଂ ପଙ୍କ ଆଣିଲା ପରେ କହିଲେ ଆକୁ ଗୋଲ ଗୋଲ କର, ଗୋଲ ଗୋଲ କରି ଆକୁ ନିଅ, ମାନେ ପରଟା ଭଳିଆ ତାକୁ ବେଲ ଏବଂ ଗୁଆ ଘିଅରେ ତାକୁ ଛାଡ଼। ଏ କଥା ଯେତେବେଳେ କହନ୍ତି, ସେତେବେଳେ ସାଙ୍ଗ ବନ୍ଧୁ ଜଣକ ତାଙ୍କର କହିଲେ ଇଏ କଣ, ତୁ ଏ ପଙ୍କରେ ଗୋଟେ ପରଟା ତିଆରି ହବ, ତ ଗୁଆ ଘିଅ ନଷ୍ଟ କାହିଁକି ଅବସ୍ଥାରେ କରୁଛ, ବନ୍ଦ କର, ବନ୍ଦ କର। ସେଠୁ କହିଲେ ବନ୍ଦ କର, ସେ ବନ୍ଦ କରିଦେଲେ। ସେଠୁ କହିଲେ କାହିଁ ଦେଖେଇଲନି ଲକ୍ଷ୍ମୀ ନାରାୟଣ? ନା କଣ ଲକ୍ଷ୍ମୀ ନାରାୟଣ ଦେଖି ପାରିଲେନି? ନା ନା। କହିଲେ ଆଚ୍ଛା ଆଚ୍ଛା, ତୁମ ଘରକୁ ଯାଅ, ତୁମେ ତୁମର ସହଧର୍ମୀକୁ କହିବ ଏଇ କଥା, ଏଇ ପଙ୍କରେ ପରଟା କଥା, ଯଦି ସେ କରିଦିଅନ୍ତି ତୁମେ ବି ଲେଖିଦବ ତମ ଦ୍ୱାର ମୁହଁରେ ବୈକୁଣ୍ଠ ଭବନ। ସେ ଗଲେ ତାଙ୍କ ସହଧର୍ମୀକୁ ଡାକିଲେ, ସେତେବେଳକୁ ଦିନ 12ଟା 1। କହିଲେ ଶୁଣୁଛ, ସେ ସାର୍ କଣ ବାଡ଼ିଆରେ କାମ କରୁଥିଲେ? କହିଲେ କଣ କୁହ, ସେଇଠି ଥାଇ ଉତ୍ତର ଦଉଛନ୍ତି। କହିଲେ କିଛି ଆଣିଲ ପଙ୍କ ଆଣିଲ ନା, ଦ୍ୱିପହର ପଙ୍କ କଣ ହବ? ନା ଆଣ, ନା କଣ ହବ ଆଗେ କୁହ। ନା ପରଟା। ନା ପରଟା, ତୁମ ମୁଣ୍ଡ ଖରାପ, କୁଆଡେ ଯାଇଛ ଗଞ୍ଜେଇ ଫଞ୍ଜେଇ କି ମଦ ଫଦ ପିଇକି ଆସିଛ କି? ହଇଆ ପଙ୍କରେ କଣ ପରଟା ହବ? ସେ ଶୁଣୁନାହାନ୍ତି। ଇଏ ଯାଇକି ଜବରଦସ୍ତ ତାଙ୍କ ହାତରେ କିଛି ନାହିଁ, ଖଣ୍ଡେ ଦି ଖଣ୍ଡ ପରଟା ତମେ କର। ହାତକୁ ଟାଣିଲେ, ସ୍ତ୍ରୀ ତାଙ୍କର ହାତକୁ ଛିଞ୍ଚାଡ଼ି ଦେଲେ, ଡାକିଲେ ଶାଶୁ ଶ୍ୱଶୁରକୁ ଦୌଡ଼ି ଆସ, ଆଙ୍କ ମୁଣ୍ଡ ଖରାପ ହେଲାଣି, ପାଗଳ ହେଇଗଲାଣି, ଇଏ କହୁଛନ୍ତି କଣ ନା ମତେ ପଙ୍କରେ ପରଟା କରିବା ପାଇଁ। ସମସ୍ତେ କହିଲେ, ଆସି ପହଞ୍ଚିଗଲେ। ସେତେବେଳେ ସ୍ୱାମୀ କହୁଛି ମୁଁ ମୁଣ୍ଡ ଠିକ ଅଛି, ମୁଁ ଯାଇ ଭାବିଥିଲି ମୋ ସ୍ତ୍ରୀ ମୋ କଥା ମାନିବ, ମୋ କଥା ଶୁଣିବ। ବୈକୁଣ୍ଠ ମାନେ ବିଗତ କୁଣ୍ଠା ଯସ୍ୟ ବୈକୁଣ୍ଠ, ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ କୁଣ୍ଠା ନାହିଁ, ପରସ୍ପର ପରସ୍ପର କରିବା ପାଇଁ କୁଣ୍ଠା ନାହିଁ, ସେଇଟା ହଉଛି ବୈକୁଣ୍ଠ। ଯୋଉଠି ଏ କୁଣ୍ଠା ଅଛି ସେଠି ସେଇଥିପାଇଁ କୁହାଯାଇଛି ଯେ ବୈକୁଣ୍ଠ ସମାନ ଅବାସ ଏଇ ଘର, ପରସ୍ପର ସ୍ନେହ ଯହି ଥାଏ ନିରନ୍ତର। ସେ ହଉଛି ପ୍ରକୃତ ମାନେ ଘର, ସେଇଟା ହଉଛି ବୈକୁଣ୍ଠ, ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଏଇ ଭଲ ପାଇବା ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ମାନେ ତାଙ୍କର ଦାମ୍ପତ୍ୟ ଜୀବନ ଭିତରେ ପରସ୍ପର ଭିତରେ ଏତେ ଆକର୍ଷଣ, ନିବିଡ଼ ଆକର୍ଷଣ ଥାଏ, ସେଗୁଡ଼ିକ ଦେଖାଯିବ ଯୋଉଠି ଦେଖାଯାଏ ସେଇଟା ହେଲା ବୈକୁଣ୍ଠ। ତେଣୁ ଅନେକ କଥା ଆଲୋଚନା ଆମର ହେଇଛି, ଆକୁ ଆହୁରି ମଧ୍ୟ ଚାହିଁଲେ ପରିବର୍ଦ୍ଧନ କରିପାରିବା। ଯାହା ହଉ ଠାକୁରଙ୍କ ଜୀବନରେ ଆମେ ଦେଖିଛେ ପତିବ୍ରତା ନାରୀ କଣ, ପତିବ୍ରତା ନାରୀର ସମସ୍ତ ଲକ୍ଷଣ ମାଙ୍କ ଜୀବନ କାଳ ଭିତରେ ଯେଭଳି ଭାବରେ ମା ପ୍ରତିଫଳିତ କରିଛନ୍ତି। ଠାକୁରଙ୍କ ବାଣୀ ଯୋଉ ଧର୍ମ ଯଦି ନ ଫୁଟିଲା ତୋର ସଂସାରର ପ୍ରତିକର୍ମେ ବାତିଲ କରି ରଖିଦେ ତା କି ହେବ ସେଭଳି ଧର୍ମେ। ସେଇ ପତିବ୍ରତା ନାରୀର ଧର୍ମକୁ କିଭଳି ଭାବରେ ମା ତାଙ୍କ ଜୀବନ କାଳ ଭିତରେ ତାଙ୍କ ଲୀଳା ଭିତରେ ସେ ପ୍ରତିଫଳନ କରେଇଛନ୍ତି। ତେଣୁ ବାସ୍ତବ ଲୀଳା ସଙ୍ଗିନୀ ଠାକୁରଙ୍କର ବାସ୍ତବ ଲୀଳା ସଙ୍ଗିନୀ ସେ ବାସ୍ତବ ପତିବ୍ରତା ନାରୀ ତାଙ୍କୁ ହିଁ କୁହାଯିବ। ଆଉ ପୁରାଣ ଶାସ୍ତ୍ରରେ ବହୁତ ଉଦାହରଣ ମଧ୍ୟ ରହିଛି ଯୋଉଟାକି ମାଙ୍କ ଜୀବନ ଭିତରେ ଆମେ ଦେଖିପାରୁ, ଜାଣିପାରୁ, ବୁଝିପାରୁ, ଅନୁଭବ କରିପାରୁ ବାସ୍ତବ ପତିବ୍ରତା ନାରୀ କଣ ଏବଂ ସେ ପତିବ୍ରତା ନାରୀ ଦ୍ୱାରା କେମିତି ରମଣର ସତୀତ୍ୱ କେମିତି ଜାଗ୍ରତ ହୁଏ ଏବଂ ତା ଭିତରେ ଦେଶ ଜାତି ସମାଜ ଯୋଉଠି ସନ୍ତାନ ମାନେ ଆସନ୍ତି, ସେ ସନ୍ତାନ ମାନେ ଅତି ଉନ୍ନତ ସ୍ତରର ସନ୍ତାନ ସେମାନେ ଆସନ୍ତି। ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସେଠି ଆସେ କି ଭାବ ନା ଗୁରୁ ଶିଷ୍ୟ। ସେଥିପାଇଁ ଠାକୁର କହିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେନ ଗୁରୁ ଶିଷ୍ୟ ତୁଳ। ଯୋଉଠି ସ୍ତ୍ରୀ ତାର ସ୍ୱାମୀକୁ ଗୁରୁ, ଦେବତା, ପିତା ଓ ପତି ଏକ ଧାତୁ ଆସିଛି। ପିତା ଓ ପତି, ପିତାକୁ ଯେମିତି ଆମେ ଭକ୍ତି କରେ, ପତିକୁ ସେଭଳି ଭକ୍ତି କରିବା ଉଚିତ, ପିତା ଭଳି ଭକ୍ତି କରିବା ଉଚିତ। ଏବଂ ଗୁରୁ ଶିଷ୍ୟ ଯେମିତି ଗୁରୁଙ୍କର ସମସ୍ତ ଏବଂ ଶିଷ୍ୟର ସମସ୍ତ ଗୁଣ ଗୁଡାକ, ଗୁରୁ ଶିଷ୍ୟଙ୍କ ସମସ୍ତ ଲକ୍ଷଣ ଗୁଡାକ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ତୋଳି ନ ପାରିଲା, ଫୁଟେଇ ନ ପାରିଲା, ତାହେଲେ ବାସ୍ତବ ସେଇଠି ପତିବ୍ରତା ନାଁଟା ଖାଲି ମାନେ ନାମର ଖାଲି ନାମାନ୍ତର ହେଇକି ରହିବ, ଖାଲି ନାମକୁ ମାତ୍ର ରହିବ, କିନ୍ତୁ ବାସ୍ତବ ପତିବ୍ରତା ହବ। ତେଣୁ ଆସନ୍ତୁ ଜୀବନରେ ଆମେ ଅନେକ କରିଛେ, ଅନେକ ହେଇଛେ, ଅନେକ ଜାଣିଛେ, ଅନେକ ଶୁଣିଛେ, ଅନେକ ବୁଝିଛେ, କିନ୍ତୁ ଆମ ଜୀବନରେ ତାକୁ ପରିପାଳନ କରିବା ଯୋଉ ବାସ୍ତବ କଥା ଆମେ ଜାଣିଲେ, ପ୍ରତିଟି ମା ମାନେ ଯଦି ସେଇ ଗୁଣ ଗୁଡ଼ିକୁ ତାଙ୍କ ନିଜ ଜୀବନ ଚଳନି ଭିତରେ ଯଦି ପ୍ରମାଣ କରନ୍ତି, ନିଜ ଜୀବନ ଚଳନ ଭିତରେ ଯଦି ଫୁଟେଇ ତୋଳନ୍ତି, ତାହେଲେ ବାସ୍ତବ ଠାକୁରଙ୍କର ଯୋଉ ଆଦର୍ଶ, ଠାକୁରଙ୍କର ଯୋଉ ଇଚ୍ଛା, ଠାକୁରଙ୍କର ଯୋଉ ଯେ ଭଲ ମଣିଷ କେମିତି ତିଆରି ହେବେ, ଏଇ ପତିବ୍ରତା ନାରୀ ଭଲ ମଣିଷ ସୁସନ୍ତାନ ଆସିବେ। ଯୋଉ ସୁସନ୍ତାନ ମାନେ ଦେଶ ଜାତିକୁ ଯଦି ସେମାନେ ଉପଢୌକନ ଦିଅନ୍ତି, ସେଇମାନେ ଦେଶ ଜାତି ସମାଜକୁ ସମୃଦ୍ଧ କରି ଗଢି ଉଠିବେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ।
ଜୟଗୁରୁ ଦାଦା। ଆପଣଙ୍କର ଆଲୋଚନା, ବିଷୟ ସମ୍ବଳିତ ଆଲୋଚନା ପତିବ୍ରତା ନାରୀ ଅତି ସୁନ୍ଦର ଭାବରେ, ଅତି ଉତ୍ତମ ଭାବରେ ଆପଣ ଉପସ୍ଥାପନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ କୁହା କଥା, ବିଭିନ୍ନ ପୁରାଣ ଶାସ୍ତ୍ରର ଉଦାହରଣ, ପତିବ୍ରତା ନାରୀର ଲକ୍ଷଣ, ଚରିତ୍ର ଏବଂ ଚଳଣି, ଜଣେ ନାରୀ କିଭଳି ଭାବରେ ସଂସାର ଭିତରେ ପତିବ୍ରତା ହେଇ ଚଳିବାର ଆବଶ୍ୟକତା ଏବଂ ପରିବାର ଭିତରେ ଶାନ୍ତି, ସ୍ୱସ୍ତି, ଆନନ୍ଦର ଉପଭୋଗ କରିବାକୁ ହେଲେ ନାରୀର ଭୂମିକା ଯେ କଣ, ସମସ୍ତ କଥାକୁ ଆପଣ ଅତି ସୁନ୍ଦର ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ, ମାର୍ମିକ ଭାବରେ ଆଲୋଚନା ଉପସ୍ଥାପନ କରିଛନ୍ତି। ଏବଂ ତେଣୁ ଆପଣଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା କରେ, ଶ୍ରୀ ଶ୍ରୀ ଠାକୁର ଆପଣଙ୍କୁ ସୁଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା, ତାଙ୍କର ଦର୍ଶନ, ତାଙ୍କର ଶାସ୍ତ୍ରକୁ ଲୋକଲୋଚନକୁ ଆଣନ୍ତୁ ଏବଂ ସମସ୍ତଙ୍କ ନିକଟରେ ଉପସ୍ଥାପନ କରି ସମସ୍ତଙ୍କୁ ଧନ୍ୟ କରନ୍ତୁ। ଆଉ ଏ ଯୁଗର ପ୍ରତ୍ୟେକଟି ମଣିଷ ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଭିତରେ ଆପ୍ୟାୟିତ ହୁଏ ଏବଂ ନିଜର ଜୀବନ ଚଳଣି ଭିତରେ ତାକୁ ଫୁଟେଇ ତୋଳିବାର ଚେଷ୍ଟା କରେ, ତାର ପ୍ରୟାସ ଜାରି ରହୁ, ଏତିକି ମାତ୍ର ପ୍ରାର୍ଥନା। ଶ୍ରୀ ଶ୍ରୀ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଅତି ସୁନ୍ଦର ଆଲୋଚନା ଥିଲା ଆପଣଙ୍କର। ଆଉ ଏଭଳି ଭାବରେ ଆମ ସହିତ ଆପଣ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଆଗାମୀ ସମୟରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ସୁଯୋଗ ପ୍ରଦାନ କରନ୍ତୁ ଆମମାନଙ୍କୁ ଏଇ ଦିଗ୍ଦର୍ଶନ ଦେବା ପାଇଁ ଆପଣଙ୍କ ପାଖରୁ। ଜୟ ଗୁରୁ ଦାଦା।
ଜୟଗୁରୁ।
ଦାଦା, ଗୌରାଙ୍ଗ ସାହୁ ଭାଇଙ୍କୁ କୁହନ୍ତୁ, ସେ ଧ୍ୱନି ଦେଇଦେବେ।
ବର୍ତ୍ତମାନ ଗୌରାଙ୍ଗ ସାହୁ ଭାଇଙ୍କୁ ଅନୁରୋଧ କରୁଛି ସେ
ଜୟଗୁରୁ ଦାଦା, ଜୟଗୁରୁ ଦାଦା, ଜୟଗୁରୁ,
ଧ୍ୱନି ଦେଇ ସତ୍ସଙ୍ଗକୁ ସମାପ୍ତ କରିବେ।
ଜୟଗୁରୁ ଦାଦା। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମାରାଧ୍ୟା ଜଗତ ଜନନୀ श्री श्री बड़मा की, परमाराध्या जगत जननी श्री श्री बड़मा की जय। परमाराध्या जगत जननी श्री श्री बड़मा की जय। परमाराध्य परम पूज्य पाद जुगाचार्य श्री श्री बड़दा की, परमाराध्य परम पूज्य पाद जुगाचार्य श्री श्री बड़दा की, परमाराध्य परम पूज्य पाद जुगाचार्य श्री श्री बड़दा की, परम पूज्य पाद श्री श्री आचार्य देव की, परम पूज्य पाद श्री श्री आचार्य देव की, परम पूज्य पाद श्री श्री आचार्य देव की। वंदे पुरुषोत्तमम, वंदे पुरुषोत्तमम, वंदे आर्य पितृ, वंदे मातृवर्गान, वंदे अहं कृष्टि दैवतम, वंदे पुरुषोत्तमम। परम दयाल परम प्रेममय जुग पुरुषोत्तम कल्कि अवतार श्री श्री ठाकुर अनुकूल चंद्र जी की जय। जय गुरु दादा, जय गुरु।
ଜୟଗୁରୁ,
ଦାଦା ସମସ୍ତଙ୍କୁ ଜୟଗୁରୁ।
ଜୟଗୁରୁ, ଜୟଗୁରୁ,
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ ମୁରଲୀ ଭାଇ।
ହଁ ଦାଦା, ଜୟଗୁରୁ।
ओ मनवारे, साध ले तू अमर जीवन, बांध ले तू अमृत की धारा। तन बुरे सांसों का ये तार टूटेगा कब कौन जाने। ओ मनवारे, साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। तन तंबूरे सांसों का ये तार टूटेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। ओ मनवारे, जीवन नैया खेवन चला कौन भला साहिल है तेरा। जीवन नैया खेवन चला कौन भला साहिल है तेरा। उफन खाती नदिया ये नाव डूबेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। ओ मनवारे, झूठे सब रिश्ते नाते तेरे मेरे छोड़ दे ये सारा। झूठे सब रिश्ते नाते तेरे मेरे छोड़ दे ये सारा। कब किसी के प्रीत का ये साथ छूटेगा ये कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो।
सबका सहारा। जीवन गुरु परम दयाल प्रभु नाथ सबका सहारा। सौंप दे तू अपना ये जीवन, बढ़ेगा ये तू भी जाने। तोड़ के बंधन सारे।